ଚକ୍ରରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ଶୁଣିପାରୁଛନ୍ତି?
ହଁ, ଶୁଭୁଛି।
ଯେ ଆଜି ଆମ ପାଇଁ ଏକ ବିଶେଷ ଖୁସିର ଦିନ। ଆମେ ଏପ୍ରିଲ 1 ତାରିଖ 2021 ମସିହାରେ ଆରମ୍ଭ କରିଥିଲୁ। ବର୍ତ୍ତମାନ ସୁଦ୍ଧା 60ଟି ବିଷୟବସ୍ତୁ ଉପରେ ଆମେ ଆଲୋଚନା ଚକ୍ର ଆଜି କରିବାକୁ ଯାଉଛୁ ଏବଂ ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ବାଳ, ଯିଏକି ଓଡ଼ିଶା ସ୍ଥାବର ସମ୍ପତ୍ତି ନିୟାମକ ପ୍ରାଧିକରଣ ବା ଓଡ଼ିଶା ରିଅଲ ଇଷ୍ଟେଟ ରେଗୁଲେଟରୀ ଅଥରିଟିର ମାନ୍ୟବର ସଭ୍ୟ ଅଛନ୍ତି। ସାର୍ ଜଣେ ବିଶିଷ୍ଟ ସାହିତ୍ୟିକ, କବି ଏବଂ ଆଜି ଆମ ଗଣରେ ତାଙ୍କୁ ପାଇଥିବାରୁ ତାଙ୍କଠାରେ ଆମେ କୃତଜ୍ଞତା ପ୍ରକାଶ କରୁଛୁ। ଏବଂ ଆଜି ଯୋଉ ବିଶେଷ ଭାବରେ ଜମି ଠକେଇ ଦେଖାଦେଇଛି, ଆପଣମାନେ ଜାଣିଥିବେ। ମୁଁ ଜାଣିବାରେ ବହୁତ ବନ୍ଧୁ ଯୋଉମାନେ କି ଫରେନରେ ରହୁଛନ୍ତି, ସେମାନେ ଆସିଲା ପରେ NRI ମାନେ 20 ଲକ୍ଷ 30 ଲକ୍ଷ ଦେଇ ଜମି କିଣିଛନ୍ତି, କିନ୍ତୁ ସେ ଜମି ଅନ୍ୟମାନଙ୍କୁ ସବୁ ବିକ୍ରି ହେଇଛି, ସେମାନେ ତାଙ୍କର ପୋଜିସନ ନେଇପାରୁନାହାନ୍ତି। ଏଇଭଳିଆ ଭାବରେ କେତେକ ସମସ୍ୟା ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି ଚାକିରି ଜୀବନରେ ମୋ ଦୃଷ୍ଟିକୁ ଆସିଥିଲା। ତାପରେ ବି ଜମି କିଣା ବିକାରେ ବି ବହୁତ ଲୋକ ତରବରିଆ ଭାବେ ଜମି କିଣି ଦଉଛନ୍ତି, ତାର ନାନାବିଧ ସମସ୍ୟା ରହୁଛି। ସେଥିରେ ରୋଡ ନାହିଁ, ସେଥିରେ ରାସ୍ତା ନାହିଁ। ସେ ଜମି ତଳେ ପଟ୍ଟା ପାଇଁ ଯାଉଛନ୍ତି, ତହସିଲଦାର କହୁଛନ୍ତି ତମେ ଗୋଟେ ଅଣ୍ଡରଟେକିଂ ଲେଖ ଯେ ଆମେ ରାସ୍ତା ତମକୁ ଦେଇପାରିବୁ। ଏଇ ହିସାବରେ ସେମାନେ ବାଧ୍ୟ ହେଇକି ଅଣ୍ଡରଟେକିଂ ଲେଖୁଛନ୍ତି, ନହେଲେ ପଟ୍ଟା ମିଳିବନି। ଆଉ ଯୋଉ ଲୋକଟି ପ୍ଲଟିଂ କରି ବିକି ଦେଇଛି, ସିଏ ଆଉ ରାସ୍ତା ଦେଖେଇନି ସେତେବେଳେ ରେଜିଷ୍ଟ୍ରି କରି ସବ୍ ରେଜିଷ୍ଟ୍ରାର ଅଫିସରେ। ସବ୍ ରେଜିଷ୍ଟ୍ରାର ଅଫିସ ବି ଏସବୁ କିଛି ଦେଖୁନି, ସେ ତାର ଆଖି ବୁଜି ଯିଏ ପଇସା ଦେଲା ସେ ତାର ରେଜିଷ୍ଟ୍ରି କରିଦେଲା। ଏସବୁ ଭଳିଆ ନାନା ସମସ୍ୟାରେ ବର୍ତ୍ତମାନ ଲୋକମାନେ ସମ୍ମୁଖୀନ ହଉଛନ୍ତି। ତେଣୁ ସେସବୁକୁ ଗୋଟେ ଷ୍ଟ୍ରିମଲାଇନ୍ କରିବା ପାଇଁ, ସେସବୁ ସମସ୍ୟାର ସମାଧାନ କରିବା ପାଇଁ ଓଡ଼ିଶା ସରକାର 1/5/2017 ଠାରୁ ଗୋଟେ ଆଇନକୁ କାର୍ଯ୍ୟକାରୀ କରିଛନ୍ତି। ସେ ଆଇନ ସଭାରେ ବିଶେଷ ଭାବେ ଅଭିଜ୍ଞ ହାସଲ କରିଥିବା ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ବାଳ ଆପଣମାନଙ୍କୁ ସଂକ୍ଷେପରେ ସେ ତାଙ୍କର ଆଇନ ସମ୍ପର୍କରେ ଆପଣଙ୍କୁ ବୁଝେଇବେ। ଆପଣମାନଙ୍କର ଯାହା ପ୍ରଶ୍ନ ଥିବ ତାକୁ ଜଣେ ପରେ ଜଣେ ପଚାରିବେ। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ଓଡ଼ିଶା ରେରା ଆଇନର କାର୍ଯ୍ୟକାରିତା ସମ୍ପର୍କରେ ଆପଣମାନଙ୍କୁ କହିବେ ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ବାଳ IAS। Sir ନମସ୍କାର।
ନମସ୍କାର।
ଆପଣଙ୍କୁ ଥିଙ୍କର୍ସ କ୍ଲବ ଆଲୋଚନା ଆମେ ସ୍ୱାଗତ କରୁଛୁ। ଆପଣ ସାର୍ ଆଇନ ଯୋଉ କାର୍ଯ୍ୟକାରିତା, କଣ ପାଇଁ ଆଇନ କରାଗଲା ଏବଂ ପୂର୍ବରୁ ଲୋକମାନେ ସମ୍ମୁଖୀନ ହଉଥିବା ସମସ୍ୟା ଏବଂ ତାପରେ କିଭଳି ଭାବେ ସମସ୍ୟା ଆସ୍ତେ ଆସ୍ତେ ଦୂରୀଭୂତ ହେଉଛି, ସେ ସମ୍ପର୍କରେ ଆପଣ ଆମକୁ କହିବାକୁ ଅନୁରୋଧ।
ଶୁଭ ସନ୍ଧ୍ୟା। ଇଏ ସମ୍ପାନରେ ଯୋଉ ବନ୍ଧୁମାନେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଇଏ ମୋ ପାଇଁ ଗୋଟିଏ ବଡ଼ ଖୁସିର ବିଷୟ ଯେ ବରଦା ବାବୁ ମତେ ଆଜି ଇଏ ସମ୍ପାନରେ କିଛି କହିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ଆପଣମାନଙ୍କ ସହିତ ମୁହାଁମୁହିଁ ହେବା ଗୋଟିଏ ଅବକାଶ ସୃଷ୍ଟି କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବି। ଆପଣମାନେ ସମସ୍ତେ ଯୋଉମାନେ ଯୋଗ ଦେଇଛନ୍ତି ଆଜି ଏଥିରେ ଏଇ ସମ୍ପାନରେ, ମୁଁ ଆପଣମାନଙ୍କୁ ମଧ୍ୟ ସେଥିପାଇଁ ଧନ୍ୟବାଦ ଜଣାଉଛି। କଥା ହଉଛି ଏଇ ଯୋଉ ରେରା ଆଇନ ଆସିଲା 2016 ମସିହାରେ, କେନ୍ଦ୍ର ସରକାର ରେରା ଆଇନ ଆଣିଲେ, ପାର୍ଲାମେଣ୍ଟରେ ତାହା ପାରିତ ହେଲା। 2013 ମସିହାରୁ ଆଇନ ବିଷୟରେ ବହୁତ ତର୍ଜମା ହେଇଛି, ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ 2016 ମସିହାରେ ପାର୍ଲାମେଣ୍ଟରେ ଏ ଆଇନ ପ୍ରଣୟନ ହେଲା। ତା ପୂର୍ବରୁ ଆମ ଦେଶରେ ରିଏଲ ଇଷ୍ଟେଟ କ୍ଷେତ୍ରରେ କୌଣସି ନିୟମ କାନୁନ ନଥିଲା। ଯେତେବେଳେ ଲୋକମାନେ ଠକେଇର ଶିକାର ହଉଥିଲେ, ଲୋକମାନେ କିଛି ସମସ୍ୟା ସମ୍ମୁଖୀନ ହଉଥିଲେ, ସେତେବେଳେ ସେମାନେ କେତେବେଳେ ସିଭିଲ କୋର୍ଟ, କେତେବେଳେ କଞ୍ଜୁମର କୋର୍ଟ ଏମିତି ଯାଉଥିଲେ। ଏବଂ ଆପଣମାନେ ଜାଣିଛନ୍ତି, ସିଭିଲ କୋର୍ଟରେ, କଞ୍ଜୁମର କୋର୍ଟରେ ବିଭିନ୍ନ ପ୍ରକାର କେସ୍ ସେଠି ଥାଏ ଏବଂ ସେଠି ଲୋକମାନେ ନ୍ୟାୟ ପାଇବା ପାଇଁ ତ୍ୱରିତ ନ୍ୟାୟ ପାଇବା ସମ୍ଭବପର ହେଉନଥିଲା। ଏବଂ ଯେହେତୁ ଗୋଟେ ରେଗୁଲେଟରୀ ଫ୍ରେମୱାର୍କ କିଛି ନଥିଲା ଏବଂ ରେଗୁଲେଟରୀ ସଂସ୍ଥା କିଛି ନଥିଲା, ରେଗୁଲେଟରୀ ନିୟମ କିଛି ନଥିଲା, ତେଣୁ ବିଲ୍ଡର ମାନେ ମଧ୍ୟ ତାର ଫାଇଦା କିଛି ନଉଥିଲେ। ତେଣୁ 2016 ମସିହାରେ ଯେତେବେଳେ ଇଏ ଆଇନ ପ୍ରଣୟନ ହେଲା, ପ୍ରଥମ ଥର ପାଇଁ ଭାରତରେ ଇଏ ଆଇନ କାର୍ଯ୍ୟକାରିତା ତାର କାର୍ଯ୍ୟକାରୀ ହେଲା 2017 ମେ 1 ତାରିଖରୁ। ଏବଂ ଏହି ଆଇନ ଅଧୀନରେ ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଗୋଟିଏ ରିଏଲ ଇଷ୍ଟେଟ ରେଗୁଲେଟରୀ ଅଥରିଟି ବା ରେରା ପ୍ରତିଷ୍ଠା କରାଗଲା। ଏବଂ ରେରାର ଯୋଉ ନିର୍ଦ୍ଦେଶ ଦିଆଯାଉଛି, ଯୋଉ ଅର୍ଡର ଦିଆଯାଉଛି, ତା ବିରୁଦ୍ଧରେ କିଏ ଅପିଲ କରିବା ପାଇଁ ଚାହିଁଲେ ଗୋଟେ ଅପିଲେଟ ଟ୍ରିବ୍ୟୁନାଲ ମଧ୍ୟ ସବୁ ରାଜ୍ୟରେ କରାହେଇଛି। ଅପିଲେଟ ଟ୍ରିବ୍ୟୁନାଲ, ରେରା ଆଉ ଅପିଲେଟ ଟ୍ରିବ୍ୟୁନାଲ।
ପ୍ରାୟ ସବୁ ଯୋଉ ବଡ଼ ବଡ଼ ରାଜ୍ୟମାନେ ଅଛନ୍ତି, ସବୁଠି ରେରା ଆଇନ କାର୍ଯ୍ୟକାରୀ ହେଇସାରିଛି। କେବଳ ୱେଷ୍ଟବେଙ୍ଗଲ ହେଇନଥିଲା। ଏବଂ ୱେଷ୍ଟବେଙ୍ଗଲ ନ ହେବାର କାରଣ ହେଉଛି, ୱେଷ୍ଟବେଙ୍ଗଲ ସରକାର ତାଙ୍କର ନିଜର ଗୋଟେ ରେରା ଆଇନ କରିଥିଲେ, କିନ୍ତୁ ଗଲା ବର୍ଷ ତାକୁ ସୁପ୍ରିମକୋର୍ଟ ଖାରଜ କରିଦେଲେ। କହିଲେ ଅବୈଧ ବୋଲି ତାକୁ ଘୋଷଣା କଲେ। କହିଲେ ଯେତେବେଳେ ଗୋଟେ କେନ୍ଦ୍ର ଆଇନ ଅଛି, ସେତେବେଳେ ଗୋଟେ ରାଜ୍ୟ ଆଇନ ହେଇପାରିବ ନାହିଁ। ତେଣୁ ସିଏ ଆଇନ ରଦ୍ଦ ହେଲା ପରେ ଏବେ ଗଲା ମାସରେ ୱେଷ୍ଟବେଙ୍ଗଲ ସରକାର, ପଶ୍ଚିମବଙ୍ଗ ସରକାର ସେଠି ରେରା ପ୍ରତିଷ୍ଠା କରିଛନ୍ତି। ଟ୍ରାଇବୁନାଲ ଆରମ୍ଭ ହେଇନି, କିନ୍ତୁ ରେରା ପ୍ରତିଷ୍ଠା ହେଇଯାଇଛି। ରେରା ଆଇନରେ ଯୋଉ ପ୍ରମୁଖ ରହିଛି କାର୍ଯ୍ୟ ଗୁଡ଼ିକ ରେରା ପାଇଁ, ରେରାର ମୁଖ୍ୟତଃ ତିନୋଟି କାମ ଅଛି। ଗୋଟିଏ ହେଲା ପ୍ରୋଜେକ୍ଟ ରେଜିଷ୍ଟ୍ରେସନ। ଯେତେବେଳେ ଗୋଟେ ରିଏଲ ଇଷ୍ଟେଟ ପ୍ରୋଜେକ୍ଟ ହବ, ସିଏ ଜମି ହଉ କିମ୍ବା ଘର ହଉ, ଫ୍ଲାଟ ହଉ କିମ୍ବା ଗୋଟିକିଆ ଘର, ସିଙ୍ଗଲ ଘର ହେଇପାରେ, ଯେତେବେଳେ ହଉଛି ସେତେବେଳେ ରେରାରେ ପ୍ରୋଜେକ୍ଟ ରେଜିଷ୍ଟ୍ରେସନ ହବ। ଯଦି 500 ମିଟରରୁ ଅଧିକା ଜାଗାରେ ହଉଥିବ କିମ୍ବା 8ଟି ୟୁନିଟରୁ ଅଧିକା ହଉଥିବ, ତାହେଲେ ରେରା ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ। ତେଣୁ ଏବଂ 1/5/17 ଯେତେବେଳେ ଆଇନ ଆସିଲା, ସେତେବେଳେ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ଅସମ୍ପୂର୍ଣ୍ଣ ଥିଲା, ଇନକମ୍ପ୍ଲିଟ ପ୍ରୋଜେକ୍ଟ, ସେଗୁଡ଼ିକ ମଧ୍ୟ ରେରାରେ ରେଜିଷ୍ଟ୍ରେସନ ହେବା ମଧ୍ୟ ବାଧ୍ୟତାମୂଳକ। ଏ ଇନକମ୍ପ୍ଲିଟ ପ୍ରୋଜେକ୍ଟ କାହାକୁ କୁହାଯିବ? ଏବେ ସୁପ୍ରିମକୋର୍ଟ ତାକୁ ବ୍ୟାଖ୍ୟା କରି କହିଛନ୍ତି ଯେ ଯାହାର କମ୍ପ୍ଲିସନ ସାର୍ଟିଫିକେଟ 1/5/17 ପୂର୍ବରୁ ନଥିବ, ସେମାନେ ଇନକମ୍ପ୍ଲିଟ ପ୍ରୋଜେକ୍ଟ ବୋଲି ଧରାଯିବେ ଏବଂ ସେମାନେ ରେରା ଅଧୀନରେ ରେଜିଷ୍ଟ୍ରେସନ ହେବା ପାଇଁ ବାଧ୍ୟ ହେବେ। ଇଏ ଗଲା ପ୍ରଥମ କାମ ରେରାର। ଦ୍ୱିତୀୟ କାମ ହଉଛି ଯୋଉ ରିଏଲ ଇଷ୍ଟେଟ ଏଜେଣ୍ଟ ମାନେ, ଦଲାଲ ମାନେ ଅଛନ୍ତି, ଯିଏମାନେ ଜମି, ଘର ବିକ୍ରି ଖରିଦି କରୁଛନ୍ତି, ସେଥିରେ ସାହାଯ୍ୟ କରୁଛନ୍ତି, ସେମାନଙ୍କର ରେଜିଷ୍ଟ୍ରେସନ ମଧ୍ୟ ବାଧ୍ୟତାମୂଳକ। ଏବଂ ଜଣେ ବିଲ୍ଡର ମଧ୍ୟ ଅନରେଜିଷ୍ଟର୍ଡ ଏଜେଣ୍ଟ ଥ୍ରୋରେ ଜମି ବିକ୍ରି ନା ଘର କିମ୍ବା ଜମି ସେ ବିକ୍ରି କରିପାରିବ ନାହିଁ। ତ ଯିଏ ଜମି, ଘର ବିକ୍ରି କାମ କରୁଛନ୍ତି, ଦଲାଲି କରୁଛନ୍ତି, ସେମାନେ ମଧ୍ୟ ଏଜେଣ୍ଟ ଭାବରେ ରେଜିଷ୍ଟ୍ରେସନ ହେବାକୁ ବାଧ୍ୟ। ତୃତୀୟ କାମଟି ହେଉଛି ରେରାର ଯେ ଯୋଉ ଅଭିଯୋଗର ସମାଧାନ। ଯୋଉମାନେ କମ୍ପ୍ଲେଣ୍ଟ, କୌଣସି ଲୋକ କମ୍ପ୍ଲେଣ୍ଟ କରିବେ, ସେ କମ୍ପ୍ଲେଣ୍ଟକୁ ରେରା କୋର୍ଟ ମାଧ୍ୟମରେ ସେଗୁଡ଼ିକ ଶୁଣାଣି କରାଯାଇ ତାର ତ୍ୱରିତ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାର ସମାଧାନ କରାଯାଉଛି। ଏ ତିନୋଟି କାମ ଛଡା ଗୋଟିଏ ଚତୁର୍ଥ କାମ ରହିଛି। ସେ କାମଟି ରହିଲା ଯେ ଆଡଭାଇସ୍ ଆଣ୍ଡ ଇନଫର୍ମେସନ, ଆୱାରନେସ୍। ତେଣୁ ରେରା ଯେହେତୁ ଗୋଟିଏ ନୂଆ ଆଇନ, 5 ବର୍ଷର ଆଇନ, ତେଣୁ ଆଇନରେ ମଧ୍ୟ ବ୍ୟବସ୍ଥା ରହିଛି, ରେରା ମଧ୍ୟ ଆୱାରନେସ୍ କ୍ରିଏଟ କରିବ ଲୋକମାନଙ୍କ ଭିତରେ ଏ ବିଷୟରେ। ଦ୍ୱିତୀୟ କଥା ହେଉଛି, ରିଏଲ ଇଷ୍ଟେଟ ସେକ୍ଟରରେ ସରକାରଙ୍କୁ ମଧ୍ୟ ପରାମର୍ଶ ଦେବ। ଅବଶ୍ୟ ଏ ପରାମର୍ଶ ସରକାରଙ୍କ ପାଇଁ ବାଧ୍ୟତାମୂଳକ ନୁହଁ, କିନ୍ତୁ ସରକାରଙ୍କୁ ପରାମର୍ଶ ଦେବା ପାଇଁ ମଧ୍ୟ ରିଏଲ ଇଷ୍ଟେଟ ସେକ୍ଟରରେ ରେରାର ଗୋଟିଏ ଦାୟିତ୍ୱ ରହିଛି। ଏ ଚାରୋଟି ହେଉଛି ରେରାର କାମ। ଆଚ୍ଛା, 5 ବର୍ଷ ଭିତରେ ଆମ ରାଜ୍ୟରେ ଆମେ ଦେଖୁଛୁ ଯେ ରେରା ଆସିବା ପରେ ରିଏଲ ଇଷ୍ଟେଟ ସେକ୍ଟରରେ କିଛି ସୁଧାର ହେଇଛି। ଯୋଉମାନେ ଆଇନ ମାନୁନଥିଲେ, ସେମାନେ ଆଇନ ପରିସରକୁ ଆସୁଛନ୍ତି ଏବଂ ଆଇନକୁ ମାନିବା ପାଇଁ ମଧ୍ୟ ବାଧ୍ୟ ହଉଛନ୍ତି। ଏବଂ ଯୋଉମାନେ ହଇରାଣ ହରକତ ହଉଥିଲେ ବର୍ଷ ବର୍ଷ ଧରି, ସେମାନଙ୍କର ସମସ୍ୟା ସମାଧାନ କରାଯାଉଛି।
ସାର୍, କେତେ ଦିନ ଲାଗେ ସାର୍ ସମସ୍ୟା ସମାଧାନ?
ଏବଂ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ରେଜିଷ୍ଟ୍ରେସନ କି ଏଜେଣ୍ଟ ରେଜିଷ୍ଟ୍ରେସନ ଗୁଡ଼ିକ ଯଥାସମ୍ଭବ ଯଥାଶୀଘ୍ର ଆମେ କରୁଛୁ ଏବଂ ସେଥିରେ ଆମେ ମଧ୍ୟ ତ୍ୱରିତ ପଦକ୍ଷେପ ନେଉଛୁ, କିପରି ରେଜିଷ୍ଟ୍ରେସନ ହେଇପାରିବ ଲୋକ। କାହିଁକି ଆମର ଆଇନରେ ଅଛି, ମାସକ ଭିତରେ ରେଜିଷ୍ଟ୍ରେସନ ହେବ ଏବଂ ଅନଲାଇନ ରେଜିଷ୍ଟ୍ରେସନ ହେବ। କୌଣସି ଲୋକ ଆମ ପାଖକୁ ଆସିବା ଦରକାର ନାହିଁ। ସିଏ ଅନଲାଇନ ଆପ୍ଲାଏ କରିବେ ଏବଂ ଅନଲାଇନରେ ତାଙ୍କୁ ରେଜିଷ୍ଟ୍ରେସନ ଦିଆଯିବ। ମୁଁ ଗୋଟେ ଅଭିଜ୍ଞତା ଆପଣମାନଙ୍କୁ ଏଠି କହୁଛି ଯେ ପ୍ରାୟ 3 ମାସ ଖଣ୍ଡେ ତଳେ ମୁଁ ଦିନେ ଲିଫ୍ଟରେ ଅଫିସରୁ ଫେରୁଛି, ଜଣେ ଭଦ୍ରଲୋକ ଯୁବକ, ସେ ମତେ ନମସ୍କାର ହେଲେ। ସେଇଠୁ ମୁଁ କହିଲି, ଆପଣ କୁଆଡ଼େ ଆସିଥିଲେ? ନା ସାର୍, ଆପଣ ଅଫିସକି ଆସିଥିଲି ଆଉ ମୁଁ ଗୋଟେ ରେଜିଷ୍ଟ୍ରେସନ ସାର୍ ଆପ୍ଲାଏ କରିଥିଲି, ମୁଁ 20-21 ଦିନ ଭିତରେ ପାଇଗଲି, କାହାକୁ କିଛି କହିବା ଦରକାର ପଡ଼ିଲାନି। ମୁଁ ଭାବୁଛି ସେଟା ଆମର ଗୋଟେ ବଡ଼ ସଫଳତା ଯେ କାହାକୁ ଯାଇକି ଭେଟିବା, କାହାକୁ କହିବା କିଛି ଦରକାର ନାହିଁ। ଆମେ ଦେଖୁଛୁ, ଡକୁମେଣ୍ଟସ ଦେଖୁଛୁ, ଆମର ଯୋଉ ଯୋଉ ଡକୁମେଣ୍ଟସ ଅଛି, ସେ ଡକୁମେଣ୍ଟସ ଦେଖିକି ଆମେ ରେଜିଷ୍ଟ୍ରେସନ ଦଉଛୁ। ଯଦି ଡକୁମେଣ୍ଟସ ଭୁଲ ଅଛି, ତାହେଲେ ଆମେ ତାକୁ କହୁଛୁ, ତମେ ସଂଶୋଧନ କରିକି ଆଣ। ସଂଶୋଧନ କରିକି ଆଣିଲେ ଏବଂ ତାର ଯୋଉ ଫିସ୍ ଅଛି, ଫିସ୍ ପେମେଣ୍ଟ କଲେ ତାଙ୍କର ରେଜିଷ୍ଟ୍ରେସନଟି ହେଇଯାଉଛି, ଆପେ ଆପେ ହେଇଯାଉଛି। ଏବଂ ଆଗରୁ ରେଜିଷ୍ଟ୍ରେସନ ନେବା ପାଇଁ ମାସାଧିକ କାଳ ଲାଗୁଛି।
ଏବେ ଗୋଟେ ସମୟ ଆମର ଆସି ପହଞ୍ଚିଛି, ଯେତେବେଳେ ଆମେ ହାରାହାରି ମାସକ ଭିତରେ ଆମେ ରେଜିଷ୍ଟ୍ରେସନ ଦେଇ ପାରୁଛୁ। ବିଲ୍ଡର ମାନେ ହଇରାଣ ହରକତ ଯେପରି ନ ହେବେ, ସେଟା ଆମେ ଦେଖୁଛୁ। ତେଣୁ ଏଇ ଯୋଉ ତିନି ଚାରୋଟି କଥା ଚାଲିଛି, ସେଥିରେ ଅନ୍ତରାୟ ହେଉଛି ଗୋଟିଏ, ମୁଁ ଯାହା ଦେଖୁଛି, ମୋର ଅଭିଜ୍ଞତା ଯାହା ଦେଖୁଛି ଯେ ଆମ ରାଜ୍ୟରେ ବହୁତ ଅନରେଜିଷ୍ଟର୍ଡ ପ୍ରୋଜେକ୍ଟ ସବୁ ରହିଛି। ଏଇ କଟକ, ଭୁବନେଶ୍ୱର, ପୁରୀ ଆଖପାଖରେ ବହୁତ ପ୍ରୋଜେକ୍ଟ ହଉଛି। ବିଶେଷତଃ ଏଇ ଯୋଉ ଜମି ପ୍ଲଟେଡ ସ୍କିମ୍ ଯୋଉ ହଉଛି, ସେମାନେ ଲୋକଙ୍କୁ ଧାରଣା ଦଉଛନ୍ତି ଯେ ରେଜିଷ୍ଟ୍ରେସନ କରିବା ଜରୁରୀ ନୁହଁ, ରେଜିଷ୍ଟ୍ରେସନ ଆବଶ୍ୟକତା ନାହିଁ ଏବଂ ରେଜିଷ୍ଟ୍ରେସନ କଲେ ଅଧିକା ପଇସା ପଡିବ। ଏପରିକି ଆମେ ମଧ୍ୟ ଫୋନ ପାଉଛୁ କିମ୍ବା ଯେତେବେଳେ ଆଡଭର୍ଟାଇଜମେଣ୍ଟ ଦେଖୁଛୁ, ଆମେ ଫୋନ କରି ତାଙ୍କୁ ପଚାରୁଛୁ, ସେ ଆମକୁ ମଧ୍ୟ ସେୟା ଉତ୍ତର ଦଉଛନ୍ତି, ସାର୍, ସେ ରେରା ଫେରା କଥା କୁହନ୍ତୁ ନା, ରେରା ନେଲେ ବହୁତ ପଇସା ପଡିବ, ଖର୍ଚ୍ଚ ହବ, ଆପଣ କାହିଁକି ସେ ରେରା କଥା କହୁଛନ୍ତି? ଆମେ ତ ଜମି ଦେବୁ, ଆପଣ ଜମି ନେବେ, ଘର କରିବେ, ଆପଣ କାହିଁକି ସେ ରେରା ଫେରା ଧନ୍ଦାରେ ପଶୁଛନ୍ତି? ଲୋକ ଆମକୁ ମଧ୍ୟ ଉତ୍ତର ଏହା ଦଉଛନ୍ତି। ତେଣୁ ଆମେ ଏବେ ନିକଟ ଅତୀତରେ ବିଡିଏ, ବିଏମସି, ପିକେଡିଏ ଏମାନଙ୍କୁ ସବୁ ଡାକିକି ତାଙ୍କ ସହିତ ଆଲୋଚନା ମଧ୍ୟ ଏ ସଂକ୍ରାନ୍ତରେ କରିଛୁ ଯେ କିପରି ଏସବୁ ଆର ସମାଧାନ ହେଇପାରିବ। ଏବଂ ଆମେ ଖବରକାଗଜରେ ନିୟମିତ ବିଜ୍ଞାପନ ଆମେ ପ୍ରକାଶ କରୁଛୁ ଲୋକଙ୍କୁ ଚେତାଇବା ପାଇଁ, ଲୋକଙ୍କୁ ଜଣେଇବା ପାଇଁ ଯେ ଆପଣମାନେ ଠକାମିର ଶିକାର ହୁଅନ୍ତୁ ନାହିଁ ଏବଂ ରେଜିଷ୍ଟର୍ଡ ପ୍ରୋଜେକ୍ଟରୁ କେବଳ ଜମି କିମ୍ବା ଘର କିଣନ୍ତୁ, ଅନରେଜିଷ୍ଟର୍ଡ ପ୍ରୋଜେକ୍ଟରୁ କିଣନ୍ତୁ। ମତେ ଯେତେବେଳେ ମୋର ସାଙ୍ଗସାଥି, ପରିଚିତ ଲୋକ ମତେ ବହୁତ ସମୟରେ, ଯେହେତୁ ମୁଁ ରେରାରେ ଅଛି, ପଚାରୁଛନ୍ତି ଯେ ଏମିତି ଆମେ ଜମି ଖଣ୍ଡେ କିଣିବୁ କି ଘର ଖଣ୍ଡେ କିଣିବୁ କି ଫ୍ଲାଟଟେ କିଣିବୁ, କଣ କଲେ ହବ? ମୁଁ ସମସ୍ତଙ୍କୁ ଗୋଟିଏ ପରାମର୍ଶ ଦଉଛି, ଆପଣ ଦେଖନ୍ତୁ ତାର ପ୍ରଥମେ ରେରା ରେଜିଷ୍ଟ୍ରେସନ ଅଛି କି ନାହିଁ। ଯଦି ରେରା ରେଜିଷ୍ଟ୍ରେସନ ଅଛି, ଆପଣ ଅନ୍ତତଃ 99% ସିଓର ଯେ ଆପଣଙ୍କ ଆମେ ଭଲ ଜାଗାଟେ ପାଇବେ, ଭଲ ଘର ଖଣ୍ଡେ ପାଇବେ, ଏତେ ଝାମେଲା ନଥିବ। ତେଣୁ ସେଇ ରେଜିଷ୍ଟ୍ରେସନ ବହୁତ ଜାଗାରେ ରହୁନାହାନ୍ତି ଏବଂ ଆମ ନଜରକୁ ଯେତେବେଳେ ଯୋଉଠି ଆସୁଛି, କିଏ କମ୍ପ୍ଲେନ ହଉ, ଖବରକାଗଜରେ ବା ବିଜ୍ଞାପନ ହଉ, କିଏ ହ୍ୱାଟ୍ସଅପ୍ ମେସେଜ ସବୁ ପଠାଉଛନ୍ତି, ଆମେ ଯେତେବେଳେ ପାଉଛୁ ତୁରନ୍ତ ସେଥିରେ କାର୍ଯ୍ୟାନୁଷ୍ଠାନ ନେଉଛୁ ଏବଂ ତାଙ୍କ ବିରୁଦ୍ଧରେ ତତ୍କ୍ଷଣାତ୍ ଆମେ ଗୋଟିଏ କେସ୍ ତାଙ୍କ ନାଁ ରୁଜୁ କରୁଛୁ ଏବଂ ତାଙ୍କୁ ମଧ୍ୟ ପେନାଲ୍ଟି କରୁଛୁ ସେସବୁ କେସ୍।
ସାର୍, ଯୋଉ ସାଧାରଣ ଲୋକଟେ ଅଭିଯୋଗ କରିବ, ସେ କଣ ବିନା ଓକିଲ ଦେଇକି ଅଭିଯୋଗ କରିପାରିବ?
ହଁ, ଶୁଣନ୍ତୁ, କୌଣସି ଆମେ ଯେତେବେଳେ ଯିଏ ନିଜେ ଆସିକି କମ୍ପ୍ଲେନ କରୁଛନ୍ତି, ନିଜେ ଆସିକି କୋର୍ଟରେ ଆପିୟର କରୁଛନ୍ତି, ଆମେ ତାଙ୍କୁ ସହଯୋଗ କରୁଛୁ। ଏପରିକି ସେଥିରେ ଅନ୍ୟ ଯୋଉ ଓକିଲମାନେ ଉପସ୍ଥିତ ଅଛନ୍ତି, ତାକୁ ମଧ୍ୟ କହୁଛୁ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ, ସେ କିପରି ଭାବରେ ତାଙ୍କ ଲେଖିକି ଦେଇପାରିବେ, କହିପାରିବେ। କାହିଁକି ଆମେ ଚାହୁଁଛୁ ଲୋକମାନେ କିପରି ସୁବିଧାରେ ନ୍ୟାୟ ପାଇପାରିବେ।
ହାଇକୋର୍ଟ କଣ ତାପରେ ଷ୍ଟ୍ରିକ୍ଚର ଦେଇଛି କି ସାର୍, ଆପଣ ଯୋଉ ଫର୍ମାଟ କରିଛନ୍ତି ସେ ଫର୍ମାଟ କୁ?
ଶୁଣନ୍ତୁ, ଯୋଉ ଆମର ଯୋଉ ଗୋଟିଏ ଥିଲା ଏଗ୍ରିମେଣ୍ଟ ଫର ସେଲ୍, ଆମ ରୁଲରେ ସେଟା ଥିଲା, ହେଲା। ଯୋଉ ରୁଲ ଏଗ୍ରିମେଣ୍ଟ ଫର ସେଲ୍ ଥିଲା, ସେଥିରେ କିଛିଟି ତ୍ରୁଟି ବିଚ୍ୟୁତି ଥିଲା ବୋଲି ମାନ୍ୟବର ହାଇକୋର୍ଟ ତାକୁ ସୁଧାରିବା ପାଇଁ, ତାକୁ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ରାଜ୍ୟ ସରକାର ସେଇ ଅନୁସାରେ ଏଗ୍ରିମେଣ୍ଟ ଫର ସେଲ୍କୁ ତାକୁ ପୁଣି ନୂଆ ରୂପ ଦେଲେ, ସେଥିରେ ସଂଶୋଧନ କଲେ ଏବଂ ବର୍ତ୍ତମାନ ସେଇ ଏଗ୍ରିମେଣ୍ଟ ଫର ସେଲ୍ ଦ୍ୱାରା କୌଣସି ଜମି କିମ୍ବା ଘର ନେଲା ବେଳେ ପ୍ରଥମେ ସେ ଏଗ୍ରିମେଣ୍ଟ ଫର ସେଲ୍ ହବ ଏବଂ ତାକୁ ରେଜିଷ୍ଟ୍ରେସନ କରିବାକୁ ପଡିବ ସବରେଜିଷ୍ଟ୍ରାର ଅଫିସରେ। କିନ୍ତୁ ଏବେ ଆମ ନଜରକୁ ମଧ୍ୟ କେତୋଟି ଘଟଣା ଆସୁଛି, ଯୋଉଠି ଦେଖାଯାଉଛି ସେ ଏଗ୍ରିମେଣ୍ଟ ଫର ସେଲ୍ ଯୋଉଟା କି ଯେ part of the rule, RERA ରୁଲର ସେ ଗୋଟେ ଅନ୍ତର୍ଭୁକ୍ତ, ତାକୁ କେହି କମା ଫୁଲଷ୍ଟପ ବଦଳାଇ ପାରିବେ ନାହିଁ। କେତେକ ବିଲ୍ଡର ମଧ୍ୟ ତାକୁ ପରିବର୍ତ୍ତନ କରି ରେଜିଷ୍ଟ୍ରେସନ କରେଇ ନେଉଛନ୍ତି, ସବରେଜିଷ୍ଟ୍ରାର ଅଫିସରେ ମଧ୍ୟ ରେଜିଷ୍ଟ୍ରେସନ ହଉଛି। ସେମିତି ଗୋଟେ ଦିଟି ଘଟଣା ଆମ ନଜରକୁ ଆସିଛି ଏବଂ ଆମେ ତାକୁ ନୋଟିସ ଜାରି କରିଛୁ। କିନ୍ତୁ ଏବେ ଜଣେ ସାମ୍ବାଦିକ କିଛି ଦିନ ତଳେ ମୋ ପାଖକୁ ଆସିଥିଲେ, ଗୋଟେ ଇଂରାଜୀ ଖବରକାଗଜର ସାମ୍ବାଦିକ, ସେ ମୋର ପରିଚିତ, ସେ ଆସିଥିଲେ ମୋ ପାଖକୁ। ସେ ଗୋଟେ ଜମି, ଗୋଟେ ଘର କିଣିବେ, 1.5 କୋଟି 2 କୋଟି ଟଙ୍କା ଦେଇକି, ତାଙ୍କ ଝିଅ ଦୁବାଇରେ ଅଛି, ସେ ଘରଟେ କିଣିବେ ବୋଲି ସେ ଆସିଥିଲେ। ଆସି ମୁଁ ଦେଖିଲା ବେଳକୁ ସେ ସବୁ ଏଗ୍ରିମେଣ୍ଟ ଫର ସେଲ୍ଟି ସେ ବିଲ୍ଡର ତାଙ୍କୁ ଦେଇଛି, ସେ ନେଇକି ଆସିଛନ୍ତି। ମୁଁ ଦେଖିଲି ବିଲ୍ଡର ସେଥିରେ କଣ କରିଛି ନା, ଏଗ୍ରିମେଣ୍ଟ ଫର ସେଲ୍ ଆମର ଯୋଉଠୁ ସରିଛି, ତାପରେ ସିଏ ଆଉ 6 ପୃଷ୍ଠା ଯୋଡ଼ି ଦେଇଛି, ତାର ମନ ଇଚ୍ଛା ଟର୍ମସ କଣ୍ଡିସନ ତା ଦେହରେ ଯୋଡ଼ିଛି। ଏବଂ ମୁଁ ଏ ଭଦ୍ରଲୋକଙ୍କୁ କହିଲି, ମୁଁ କହିଲି ଏଟା ତ ରେଜିଷ୍ଟ୍ରେସନ ହେଇପାରିବନି ସବ୍ ରେଜିଷ୍ଟ୍ରାର ଅଫିସରେ, ଏଟା ତ ଏଗ୍ରିମେଣ୍ଟ ଫର ସେଲ୍ ଭାୟୋଲେଟ୍ କରୁଛି ଏବଂ ଯିଏ ମଧ୍ୟ କରିବ ସେଟା ଇଲିଗାଲ, ସେଟା ତାର କିଛି ସାଙ୍କ୍ଟିଟି ନାହିଁ। ଯିଏ ଯେତେ କଣ୍ଡିସନ ଯଦି ଜବରଦସ୍ତି କରିବ, ସେ କଣ୍ଡିସନ କିଛି କାର୍ଯ୍ୟକାରୀ ହେଇପାରିବ ନାହିଁ, କାହିଁକିନା ସେଟା ରୁଲ ଭାୟୋଲେଟ୍ କରୁଛି, କିନ୍ତୁ ଏଟା ଇଲିଗାଲ।
ସେଇଠୁ ସିଏ ଭଦ୍ରଲୋକ ମତେ କହିଲେ, ମତେ ସିଏ ବିଲ୍ଡର କହୁଛି, କହିଲା କିଛି ବ୍ୟସ୍ତ ନାହିଁ, ମୁଁ ସବରେଜିଷ୍ଟ୍ର ଅଫିସ ତାକୁ କରେଇ ଆଣିବି। ହେଲା, ଇଏ ଗୋଟିଏ। ତେଣୁ ଏ ପ୍ରକାର ଯୋଉ ବିଲ୍ଡର ମାନେ, ଯୋଉମାନେ ଏ ପ୍ରକାର ଭ୍ରାନ୍ତ ଧାରଣା ଲୋକଙ୍କ ଭିତରେ ସୃଷ୍ଟି କରୁଛନ୍ତି, ଲୋକମାନେ ସେଥିରେ ବଶବର୍ତ୍ତୀ ହେବା ଉଚିତ ନୁହଁ। ଆମେ ସେମାନଙ୍କୁ ପରାମର୍ଶ ଦଉଛୁ ଯେ ଆପଣମାନେ ଆଇନ ଅନୁସାରେ କାର୍ଯ୍ୟ କରନ୍ତୁ, ଯାହାଫଳରେ ପଛରେ ପସ୍ତେଇବେ ନାହିଁ।
ତାପରେ ରେରାରେ ରେଜିଷ୍ଟ୍ରି ନ କରି ଯୋଉମାନେ ବିକୁଛନ୍ତି,
ସେ ସମ୍ପୂର୍ଣ୍ଣ ଭାବରେ ସିଏ ହଉଛି ଇଲିଗାଲ ହେଲା, ଆଇନ ଦ୍ୱାରା ବୈଧ ନୁହଁ ସିଏ। ଏବଂ ସେଥିପାଇଁ ଆମେ ବହୁତ ଅନରେଜିଷ୍ଟର୍ଡ ପ୍ରୋଜେକ୍ଟ ମାନଙ୍କୁ ଆମେ 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ ଏପରି ପେନାଲ୍ଟି ମଧ୍ୟ କରୁଛୁ ଏବଂ ପେନାଲ୍ଟି ମଧ୍ୟ ଆଦାୟ ବି କରୁଛୁ। ଆପଣ ଗଲା 5 ବର୍ଷ ଭିତରେ ଆମେ ପ୍ରାୟ 17 କୋଟି ଟଙ୍କା ଦେଇଛୁ, ପେନାଲ୍ଟି ଇମ୍ପୋଜ କରିଛୁ ଏବଂ ତା ଭିତରୁ କୋଟିଏ 70 ଲକ୍ଷ, ଅନ୍ତତଃ 10% ଆମେ ଆଦାୟ କରିସାରିଲୁଣି। ତେଣୁ
କେତେ ସଂଖ୍ୟାରେ ଅଭିଯୋଗ ଆସିଛି କହିପାରିବେ? କେତେ ସଂଖ୍ୟାରେ ବର୍ତ୍ତମାନ ଅଭିଯୋଗ?
ଆମର ଅଭିଯୋଗ ବର୍ତ୍ତମାନ ଇଏ 5 ବର୍ଷ ଭିତରେ ଆମର 2000 ଭିତରେ ଅଭିଯୋଗ ଆସିଛି। 1900 ହବ, 2000 ଭିତରେ।
ସମାଧାନ ହେଉଛି? ଆଚ୍ଛା, ତତ୍କାଳୀନ ସମାଧାନ ହଉଛି ନା?
ଏବଂ ଆମେ ଯଥା ଶୀଘ୍ର ତାକୁ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ କଥା ହଉଛି ଯେ ଆଇନ ପ୍ରକ୍ରିୟାରେ ସିଏ ତିନି ଥର ଚାନ୍ସ ନଉଛନ୍ତି। ତାପରେ ଏପରିକି ଯିଏ କେସ୍ ଫାଇଲ କରିଛନ୍ତି, ସିଏ ମଧ୍ୟ ଟାଇମ ମାଗୁଛନ୍ତି। ହେଲା, ସେମିତି ଗଡି ଯାଉଛି। ନହେଲେ ଆମର ଉଦ୍ଦେଶ୍ୟ ହଉଛି ଯେତେ ଶୀଘ୍ର ଆମେ ତାକୁ ସମାଧାନ କରିବା। ଏବଂ ଯୋଉମାନେ ମଧ୍ୟ ଇଣ୍ଟରିମ ଅର୍ଡର ପାଇଁ ଆସୁଛନ୍ତି, ଧରାଯାଉ କାହାର ଇଲେକ୍ଟ୍ରିସିଟି କଟି ଯାଇଛି, କାହାର ପାଣି କଟି ଯାଇଛି, କାହାକୁ ସେ ଘର ଭିତରକୁ ଛାଡୁନାହିଁ ବିଲ୍ଡର, ସେ ସବୁ କେସରେ ଆମେ ଇଣ୍ଟରିମ ଅର୍ଡର ମଧ୍ୟ ଦଉଛୁ ଯେ ତତ୍କ୍ଷଣାତ୍ ଆମେ ଇଣ୍ଟରିମ ଅର୍ଡର ଦଉଛୁ ଯେ ନା, ତମେ ତାକୁ କରିପାରିବନି ବୋଲି ବାରଣ କରୁଛୁ।
ଗୋଟେ କଥା ସାର୍, ଗୋଟେ କଥା, ଏଇ ଯୋଉ ସବରେଜିଷ୍ଟ୍ର ଅଫିସ ଯେତେବେଳେ ରେଜିଷ୍ଟ୍ରି କରୁଛି, ସେ ଏଇ ଯୋଉ ରୁଲ୍ସ ଗୁଡା ତ ଦେଖୁନି, ସିଏ ଆଖି ବୁଜି ତାର ରେଜିଷ୍ଟ୍ରି କରିଦଉଛି।
ଦେଖିବା କଥା, ସିଏ ସରକାରଙ୍କର ଗୋଟେ, ସିଏ ବି ଜଣେ ସରକାରୀ ଅଧିକାରୀ ଏବଂ ତାଙ୍କର ନିୟମକୁ ମାନିବା ମଧ୍ୟ ଦରକାର। ଆମେ ଗୋଟେ ଦିଟା କେସ୍ ମଧ୍ୟ ସବରେଜିଷ୍ଟ୍ର ମାନଙ୍କୁ ନୋଟିସ କରିଛୁ, ସରକାରଙ୍କୁ ନୋଟିସ କି ଆଣିଛୁ ଯେ ସେମିତି ଡେଭିଏସନ ହଉଛି। ତାଙ୍କର ମାଲିକ ହେଲେ ଆଇଜିଆର, ରେଭିନ୍ୟୁ ଡିପାର୍ଟମେଣ୍ଟ ସେମାନେ ଅଛନ୍ତି। ତେଣୁ କିନ୍ତୁ ଏବଂ ଆମେ ସାର୍କୁଲାର ମଧ୍ୟ ଟାଇମ ଟୁ ଟାଇମ ଇସ୍ୟୁ କରିଛୁ ଯେ ଏବଂ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ମଧ୍ୟ ସ୍ପଷ୍ଟ ଭାବରେ ରାୟ ଦେଇଛନ୍ତି ଯେ କୌଣସି ଦଲିଲ ରେରା ଆଇନ ଉଲ୍ଲଂଘନ କରି କୌଣସି ଦଲିଲ ହେଇପାରିବ ନାହିଁ। ଯଦି କୌଣସି ସବରେଜିଷ୍ଟ୍ରାର ଦଲିଲ କରୁଛନ୍ତି ରେରା ଆଇନକୁ ଉଲ୍ଲଂଘନ କରି, ସିଏ ମଧ୍ୟ କଣ୍ଟେମ୍ପ୍ଟ ଅଫ କୋର୍ଟ ହବ।
ଆଚ୍ଛା ଆଚ୍ଛା
ସେ କୋର୍ଟର ଅବମାନନା ସେ ହଉଛି, କାହିଁକିନା କୋର୍ଟର ସ୍ପଷ୍ଟ ନିର୍ଦ୍ଦେଶ ଅଛି ମାନ୍ୟବର ହାଇକୋର୍ଟଙ୍କର ଯେ ରେରା ଆଇନ ଉଲ୍ଲଂଘନ କରି କୌଣସି ଦଲିଲ ରେଜିଷ୍ଟ୍ରି ହେଇପାରିବ ନାହିଁ। କିନ୍ତୁ ଆପଣ ଗୋଟେ କଥା ମୁଁ ଏଠି କହିବାକୁ ଚାହେଁ ଯେ ଆମେ ଦେଖୁଛୁ ଆମର ରିଏଲ ଇଷ୍ଟେଟ ପ୍ରୋଜେକ୍ଟ ଗୁଡ଼ିକ 8-10ଟି ଜିଲ୍ଲା ଭିତରେ ସୀମିତ। ଏଇ ଯୋଉ କଟକ, ପୁରୀ, ଭୁବନେଶ୍ୱର ଭିତରେ ସଂଖ୍ୟାଧିକ ପ୍ରୋଜେକ୍ଟ, ଆଉ ବାକି ଢେଙ୍କାନାଳ, ଅନୁଗୁଳରେ କିଛି ପ୍ରୋଜେକ୍ଟ ଅଛି, କଳିଙ୍ଗନଗରରେ କିଛି ପ୍ରୋଜେକ୍ଟ ଅଛି, ବାଲେଶ୍ୱରରେ କିଛି, ବାରିପଦାରେ ଏବେ ଗୋଟେ ପ୍ରୋଜେକ୍ଟ ଆମେ ରେଜିଷ୍ଟ୍ରେସନ କଲୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ। ସେପଟେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଇଠି କିଛି ପ୍ରୋଜେକ୍ଟ ଅଛି, ବରଗଡ଼, ବଲାଙ୍ଗୀରରେ କିଛି, ଆଉ କୁଆଡେ ଜୟପୁର, ବ୍ରହ୍ମପୁର, ଏପଟେ ଜୟପୁର ଏଠି କିଛି ପ୍ରୋଜେକ୍ଟ ଅଛି। ଅଧିକାଂଶ ଜିଲ୍ଲାରେ କିଛି ବି ପ୍ରୋଜେକ୍ଟ ନାହିଁ। ତେଣୁ ଆମର ଓଡ଼ିଶାରେ ରିଏଲ ଇଷ୍ଟେଟର ଚାହିଦା ଏତେ ବେଶୀ ନାହିଁ ଏଇଥିପାଇଁ ଯେ ଆମର ଅର୍ବାନାଇଜେସନ ବହୁତ କମ, ଆମର ସହରୀକରଣ ଏପର୍ଯ୍ୟନ୍ତ ଦ୍ରୁତ ସହରୀକରଣ ହେଇନାହିଁ। ଏକ ଦୁଇରେ ହେଉଛି ଯେ ଓଡ଼ିଶାରେ ଲୋକମାନେ ଏଇ ଯୋଉ ଫ୍ଲାଟ ରହିବାରେ ଏତେ ଆଗ୍ରହୀ ମଧ୍ୟ ନୁହନ୍ତି। ତେଣୁ ଆମର ବହୁତ ଜିଲ୍ଲାରେ କୌଣସି ରିଏଲ ଇଷ୍ଟେଟ ପ୍ରୋଜେକ୍ଟ ନାହିଁ। ମୁଁ ଗୋଟେ ସଂଖ୍ୟା ପରିସଂଖ୍ୟାନ ଦେବି। ମହାରାଷ୍ଟ୍ରରେ, ମହାରାଷ୍ଟ୍ର ହେଉଛି ସାରା ଭାରତରେ ସର୍ବାଧିକ ସଂଖ୍ୟକ ପ୍ରୋଜେକ୍ଟ ସେଠି ଅଛି ଏବଂ ଆମର ଯୋଉ ରେରା ଆଇନ ଆସିବା ପୂର୍ବରୁ ମହାରାଷ୍ଟ୍ର ହେଉଛି ଏକମାତ୍ର ରାଜ୍ୟ ଯୋଉଠି ଗୋଟେ ମହାରାଷ୍ଟ୍ର ରେରା ଆକ୍ଟ ଥିଲା ଏବଂ ଯେତେବେଳେ କେନ୍ଦ୍ର ସରକାର ରେରା ଆକ୍ଟ ପ୍ରଣୟନ କଲେ, ସେ ମହାରାଷ୍ଟ୍ର ରେରା ଆକ୍ଟଟା ସେଠି ରିପିଲ ହେଇଗଲା। ତେଣୁ ମହାରାଷ୍ଟ୍ରରେ ରେରା ବହୁତ ସୁଦୃଢ ଏବଂ ସେଠି ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ବର୍ତ୍ତମାନ ପ୍ରୋଜେକ୍ଟ ସଂଖ୍ୟା ହେଉଛି 38,000, କିନ୍ତୁ ତାହା ତୁଳନାରେ ଆମ ଓଡ଼ିଶାରେ 800 ପ୍ରୋଜେକ୍ଟ। 38,000 କୋଉଠି, 800 କହୁଛି। ଦ୍ୱିତୀୟ କଥା ହଉଛି ଆମେ ଦେଖୁଛୁ ତାଙ୍କର ଏଜେଣ୍ଟ ରେଜିଷ୍ଟ୍ରେସନ ମଧ୍ୟ 38,000, 38,000 ପ୍ରୋଜେକ୍ଟ, 38,000 ମାନେ ଏଜେଣ୍ଟ ମଧ୍ୟ ସେଠି ରେଜିଷ୍ଟ୍ରେସନ ନେଇଛନ୍ତି। କିନ୍ତୁ ଆମ ଓଡ଼ିଶାରେ ତାଙ୍କର ସଂଖ୍ୟା 133। ଆମର ରେଜିଷ୍ଟର୍ଡ ଏଜେଣ୍ଟର ସଂଖ୍ୟା 133। ତାର କାରଣ ହେଉଛି, ଆମର ଏଠି ସବୁ ଛୋଟ ଛୋଟ ପ୍ରୋଜେକ୍ଟ, ଲୋକମାନେ ଡାଇରେକ୍ଟଲି ଯାଇକି ବିଲ୍ଡର ଠୁ କିଣୁଛନ୍ତି। ଆଉ ବମ୍ବେ ଭଳିଆ ଜାଗାରେ ଆପଣ ଡାଇରେକ୍ଟ ବିଲ୍ଡର ପାଖକୁ ସେମାନେ ଯିବା ସମ୍ଭବପର ହଉନାହିଁ। ସେମାନେ ଏଜେଣ୍ଟ ମାନଙ୍କ ଉପରେ ନିର୍ଭରଶୀଳ। ସେଠି ଲୋକ ଯିଏ ଘରଟେ କିଣିବ, ଜାଗାଟେ କିଣିବ, ସିଏ ଥ୍ରୋରେ କିଣିବାକୁ ବାଧ୍ୟ, କାରଣ ସେଠି ବିଲ୍ଡର ମାନଙ୍କ ସେମାନେ ତାଙ୍କ ସିଧା ଯାଇପାରିବେନି। କିନ୍ତୁ ଓଡ଼ିଶାରେ ଆମର ଯେହେତୁ ଛୋଟ ଛୋଟ ପ୍ରୋଜେକ୍ଟ ସବୁ, ଏମାନେ ବିଲ୍ଡର ମାନଙ୍କ ଅଫିସରେ ସିଧା ଲୋକ ଯାଇକି ପହଞ୍ଚିକି ଇନକ୍ୱାରି କରିକି କିଣି ଦଉଛନ୍ତି। ଏଜେଣ୍ଟ ମାନଙ୍କର ଭୂମିକା ବିଶେଷ ରହୁନାହିଁ ଏବଂ କିଛି ଏଜେଣ୍ଟ ମଧ୍ୟ ଅନରେଜିଷ୍ଟର୍ଡ ଅଛନ୍ତି, ସେମାନେ ରେଜିଷ୍ଟ୍ରେସନ ଫୋଲ୍ଡକୁ ଆସୁନାହାନ୍ତି। ସେମାନେ ଖବରକାଗଜରେ ଆପଣ ଦେଖିବେ, ଗୋଟେ ଗୋଟେ ବିଜ୍ଞାପନ ବାହାରୁଛି, ଖାଲି ଟେଲିଫୋନ ନମ୍ବରଟି ଅଛି। ଆପଣ ଘର 4 BHK ଘର କିଣିବେ, 3 BHK ଘର କିଣିବେ, କଣ୍ଟାକ୍ଟ this phone number ହେଲା। ସେଗୁଡ଼ିକ ଗୋଟେ ଏଜେଣ୍ଟ ଯୋଉମାନେ ରେଜିଷ୍ଟ୍ରେସନ ନେଇନାହାନ୍ତି ହେଲା, ସେମିତି ଅଛି। ଏବଂ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ମଧ୍ୟ କିପରି ଧରିବା ପାଇଁ, ତାଙ୍କୁ ରେଜିଷ୍ଟ୍ରେସନ ଫୋଲ୍ଡକୁ ଆଣିବା ପାଇଁ।
ସାର୍, ଗୋଟେ କଥା ହେଲା ଯୋଉଟା ସାର୍, ଯୋଉଟା 500 ମିଟର ହେଇନଥିବ ବା ଆଠଟି ପ୍ରୋଜେକ୍ଟ ଧରନ୍ତୁ ନଥିବ,
ରେଜିଷ୍ଟ୍ରେସନ ଦରକାର ନାହିଁ, ରେଜିଷ୍ଟ୍ରେସନ ଦରକାର ନାହିଁ।
ଦରକାର ନାହିଁ, କିନ୍ତୁ ତା ଭିତରେ ଯୋଉ ଲୋକଟି ଯଦି ମାନେ ତାର
କିନ୍ତୁ ଆପଣ ମୁଁ କହୁଛି, କିନ୍ତୁ ଯଦି ଯେତେବେଳେ ଜଣେ ବିଲ୍ଡର ଆସୁଛନ୍ତି ବହୁତ ସମୟରେ ରେଜିଷ୍ଟ୍ରେସନ କରିବା ପାଇଁ, ସେ କହୁଛନ୍ତି କାହିଁକି ନା ସିଏ ଯିଏ ଘର କିଣିବ ସେ ଲୋକ ବ୍ୟାଙ୍କ ଲୋନ କରିବ, ରେରା ରେଜିଷ୍ଟ୍ରେସନ ଦେଲେ ବ୍ୟାଙ୍କରୁ ଲୋନ ମିଳୁନି। ତେଣୁ ଭଲେଣ୍ଟିୟର ରେଜିଷ୍ଟ୍ରେସନ ଯିଏ କରୁଛନ୍ତି, ଆମେ ମଧ୍ୟ ତାକୁ ଆଲାଉ କରୁଛୁ, କିନ୍ତୁ ବାଧ୍ୟତାମୂଳକ ନୁହଁ।
ରେଜିଷ୍ଟ୍ରେସନ କଥା କହୁନି ସାର୍, ଧରନ୍ତୁ 500 ମିଟର କମ ହେଇଥିବ ବା ଆଠଟି ଲୋକ ନଥିବେ ପ୍ଲଟଟି, ସେଠି ସେ ଯୋଉ ଜାଗାଟା କିଣିଲା, ସେ ହଇରାଣ ହରକତ କରିଥିବ, ସିଏ କାହା ପାଖକୁ ଯିବ? ରେରା ପାଖକୁ ଯିବ ନା ତହସିଲଦାର ପାଖକୁ ଯିବ ନା କଲେକ୍ଟର ପାଖକୁ ଯିବ?
ନା, କଥା ହଉଛି କୌଣସି ରିଏଲ ଇଷ୍ଟେଟ ପ୍ରୋଜେକ୍ଟରେ ଯଦି ଜଣେ ହଇରାଣ ହେଲେ, ରେଜିଷ୍ଟ୍ରେସନ କରିବା ଗୋଟେ ଅଲଗା ଜିନିଷ, କମ୍ପ୍ଲେନଟା ଗୋଟେ ଅଲଗା ଜିନିଷ।
ହଁ, ରାଇଟ।
ବୁଝିପାରିଲେ କି?
ରାଇଟ।
ଯଦି ରେଜିଷ୍ଟ୍ରେସନ କରିବ ନାହିଁ, କିନ୍ତୁ କମ୍ପ୍ଲେନ କରିବା ପାଇଁ କୋଉଠି ମନା ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
କମ୍ପ୍ଲେନ କଲା ବେଳେ କମ୍ପ୍ଲେନ ଆଇନରେ କହୁଛି, ଯେତେବେଳେ ଜଣେ କେହି ଲୋକ ଆଗ୍ରିଭ୍ଡ ପର୍ସନ, ସେଠି କୁହାଯାଉଛି ଆଗ୍ରିଭ୍ଡ ପର୍ସନ, ଯେତେବେଳେ ସେ କୌଣସି ପ୍ରୋଜେକ୍ଟରେ, ସେଠି ରେଜିଷ୍ଟର୍ଡ ପ୍ରୋଜେକ୍ଟ କଥା କୁହାହଉନାହିଁ, ଯଦି ପ୍ରୋଜେକ୍ଟରେ ସେ କେବେ କୌଣସି ସମସ୍ୟା ତାଙ୍କର ଆସେ, ସିଏ ଅଥରିଟି ପାଖରେ କମ୍ପ୍ଲେନ
ଅଭିଯୋଗ କରିପାରିବେ। ଆଚ୍ଛା। ଆଉ କାହାର ପ୍ରଶ୍ନ ଇନଭାଇଟ କରିବେ କି ନା ଆଉ କଣ କହିବେ? ଆଉ କିଏ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ପଚାରନ୍ତୁ ସାର୍ଙ୍କୁ।
ସାର୍, ସବ ରେଜିଷ୍ଟ୍ରାର ଅଫିସ ଆଉ ରେରା ର ରେଜିଷ୍ଟ୍ରେସନ ବିଷୟରେ ଡିଫରେନ୍ସ କଣ?
କହିବି?
ଡିଫରେନ୍ସ ହଉଛନ୍ତି ଯେ ସବ୍ ରେଜିଷ୍ଟ୍ରି ତ ରେଜିଷ୍ଟ୍ରି କରିବ, କିନ୍ତୁ ରେରାର ନିୟମକୁ ସେ ଦେଖିବା କଥା।
ଶୁଣନ୍ତୁ, ଆପଣ କୌଣସି ରିଏଲ ଇଷ୍ଟେଟ ପ୍ରୋଜେକ୍ଟରେ ତିନିଟି ଷ୍ଟେଜ ଅଛି। ମୁଁ ଆପଣଙ୍କୁ ଷ୍ଟେଜ ଗୁଡ଼ିକ କଥା କହୁଛି। ଯେତେବେଳେ ଗୋଟେ ରିଏଲ ଇଷ୍ଟେଟ ପ୍ରୋଜେକ୍ଟ ହବ, ସେତେବେଳେ ପ୍ରଥମେ ସେମାନେ ଯାଇ ଲୋକାଲ ପ୍ଲାନିଂ ଅଥରିଟି ଯିଏ ଅଛନ୍ତି, ପ୍ଲାନିଂ ଅଥରିଟି ପାଖରେ ସେମାନଙ୍କର ବିଲ୍ଡିଂ ପ୍ଲାନଟି ଆପ୍ରୁଭ କରିବେ, କିମ୍ବା ଏ ଯୋଉ ସାଇଟ୍ ପ୍ଲାନଟା ଯଦି ଜମି ହେଇଥାଏ, ତାର ସେ ଯୋଉ ସାଇଟ୍ ପ୍ଲାନଟା ସେ ଯାଇକି ସେଠି ଆପ୍ରୁଭ କରିବା ଦରକାର। ତାପରେ ସେମାନେ ଆସିବେ ରେରା ରେଜିଷ୍ଟ୍ରେସନ ପାଇଁ। ରେରା ରେଜିଷ୍ଟ୍ରେସନ ପାଇଲା ପରେ ଯାଇକି ସେମାନେ ବିଜ୍ଞାପନ ଦେଇପାରିବେ, ତାକୁ ବିକ୍ରି କରିପାରିବେ ଲୋକଙ୍କୁ। ରେରା ରେଜିଷ୍ଟ୍ରେସନ ବିନା କାହାକୁ ବିକ୍ରି କରିପାରିବେ ନାହିଁ କି ଲୋକଙ୍କଠୁ ଟଙ୍କା ନେଇପାରିବେ ନାହିଁ। ଏବଂ ସେଥିରେ ମଧ୍ୟ ନିୟମ ରହିଛି ରେରାରେ ଯେ 10%ରୁ ଅଧିକା କେହି ଆଡଭାନ୍ସ ନେଇପାରିବେ ନାହିଁ। ତୃତୀୟ କଥା ରହିଛି ଯେ ଯୋଉ ଲୋକଙ୍କଠୁ ଟଙ୍କା ସେମାନେ ନେଲେ, ସିଏ ଯୋଉ ଟଙ୍କା ନେବେ, ସିଏ ଗୋଟେ ଡେଡିକେଟେଡ ଆକାଉଣ୍ଟରେ, ପ୍ରୋଜେକ୍ଟ ଆକାଉଣ୍ଟରେ ଟଙ୍କାଟି ରହିବ। ସିଏ ଟଙ୍କାଟି ତାଙ୍କ ବିଲ୍ଡର ଆକାଉଣ୍ଟରେ ରହିବ ନାହିଁ। ସେଠି ଗୋଟେ ତିନୋଟି ଆକାଉଣ୍ଟ ଖୋଲାଯିବ। ଗୋଟିଏ ଗୋଟେ ଜେନେରାଲ ଆକାଉଣ୍ଟ, ତା ପରେ ଆଉ ଗୋଟିଏ ପ୍ରୋଜେକ୍ଟ ଆକାଉଣ୍ଟ, ଆଉ ଗୋଟେ ତା ନିଜ ଆକାଉଣ୍ଟ। କଣ ହବ, ଧରାଯାଉ ଜଣେ ଲୋକଠୁ ସେ ଲକ୍ଷେ ଟଙ୍କା ନେଲା। ଲକ୍ଷେ ଟଙ୍କା ବିଲ୍ଡର ଯେତେବେଳେ ନଉଛି, ସେଠି 30,000 ଟଙ୍କା ତା ଆକାଉଣ୍ଟରେ ରହିବ ତାର ଖର୍ଚ୍ଚ ବାର୍ଚ୍ଚ ପାଇଁ, ଆଉ 70,000 ଟଙ୍କା ରହିବ ପ୍ରୋଜେକ୍ଟ ଆକାଉଣ୍ଟରେ, ସେ ପ୍ରୋଜେକ୍ଟ ଆକାଉଣ୍ଟରେ। ଏବଂ ପ୍ରୋଜେକ୍ଟ ଆକାଉଣ୍ଟରେ ଯୋଉ ଟଙ୍କାଟି ରହିଲା, ସେଟା କେବଳ ପ୍ରୋଜେକ୍ଟରେ ଖର୍ଚ୍ଚ ହେଇପାରିବ। ତାର ଚେକ୍ ବହି ନାହିଁ, ଚେକ୍ରେ ସେ ଟଙ୍କା ଡ୍ର କରିପାରିବ ନାହିଁ। ସେ ଟଙ୍କା କିପରି ଡ୍ର ହବ ନା ଜଣେ ଯିଏ ଆର୍କିଟେକ୍ଟ ଏବଂ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସିଏ ସାର୍ଟିଫାଏ କରିବେ ପ୍ରୋଗ୍ରେସ ଅଫ the work ଏବଂ ସିଏ ଯେତିକି ଟଙ୍କା ରେକମେଣ୍ଡ କରିବେ, ସେତିକି ଟଙ୍କା ବ୍ୟାଙ୍କ ତାଙ୍କୁ ଦବ। ତେଣୁ ସିଏ ଟଙ୍କା ଉଠେଇ ପାରିବେନି ସେ ଟଙ୍କାକୁ। କାହିଁକି ଏ ବ୍ୟବସ୍ଥା କରାହେଇଛି ନା ବିଲ୍ଡର ମାନେ ସେ ଟଙ୍କାକୁ ବହୁତ ସମୟ ନେଇକି ଅନ୍ୟ ପ୍ରୋଜେକ୍ଟରେ ସବୁ ଲଗେଇ ଦଉଥିଲେ ଏବଂ ଇଏ ପ୍ରୋଜେକ୍ଟ କମ୍ପ୍ଲିଟ ହେଇପାରୁନଥିଲା। ତେଣୁ ଯୋଉ ଡାଇଭର୍ସନ ଅଫ ଫଣ୍ଡକୁ ରୋକିବା ପାଇଁ ଏଟା ଗୋଟେ ଡେଡିକେଟେଡ ପ୍ରୋଜେକ୍ଟ ଆକାଉଣ୍ଟରେ ଟଙ୍କା ରଖାଯାଉଛି, ଯାହାଫଳରେ ସେ ଟଙ୍କା ସେଇଠି ଖର୍ଚ୍ଚ ହବ ଏବଂ ଲୋକମାନେ ସେ ସୁବିଧା ପାଇବେ। ଏବଂ ଯେତେବେଳେ ରେରା ରେଜିଷ୍ଟ୍ରେସନ ଜଣେ ନେଲେ, ତା ପରବର୍ତ୍ତୀ ଅବସ୍ଥାରେ କଣ ହଉଛି ନା, ଯେତେବେଳେ 50%ରୁ ଅଧିକା, ଅଧାରୁ ଅଧିକା ବୁକିଂ ହେଇଯିବ, ସେ ସାଙ୍ଗେ ସାଙ୍ଗେ 3 ମାସ ଭିତରେ ଗୋଟିଏ ଆଲୋଟି ଆସୋସିଏସନ କରିବାକୁ ପଡିବ। ଯୋଉ ଆଲୋଟି ଆସୋସିଏସନ ଉଦ୍ଦେଶ୍ୟ ହେଲା, ସିଏ ସେ ପ୍ରୋଜେକ୍ଟ ଠିକ ଭାବରେ ହଉଛି କି ନାହିଁ, ସେ ଆଲୋଟି ଆସୋସିଏସନ ତାକୁ ଦେଖିବ। ଏବଂ ସିଏ ଆଲୋଟି ଆସୋସିଏସନ ପରେ ଯେତେବେଳେ ଘର କମ୍ପ୍ଲିସନ ହବ, ପ୍ରୋଜେକ୍ଟ କମ୍ପ୍ଲିଟ ହବ, ସେ କମ୍ପ୍ଲିସନ ସାର୍ଟିଫିକେଟ ଯିଏ ଅଥରିଟି ଦେଇଥିଲେ, ତାକୁ ପ୍ଲାନ୍ ଆପ୍ରୁଭ କରିଥିଲେ, ସେ କମ୍ପ୍ଲିସନ ସାର୍ଟିଫିକେଟ ଦେବେ, ଅକୁପାନ୍ସି ସାର୍ଟିଫିକେଟ ଦେବେ। ଏବଂ ଅକୁପାନ୍ସି ସାର୍ଟିଫିକେଟ ଦେଇ ସାରିଲା ପରେ ସିଏ ଘର ତାଙ୍କୁ ରେଜିଷ୍ଟ୍ରି ହବ ଏବଂ ସେ ଯୋଉ କମନ ଏରିଆ ପ୍ରୋଜେକ୍ଟର, ସେଟା ଦିଆଯିବ କାହାକୁ ନା ଏଇ ଯୋଉ ଆସୋସିଏସନ ହଉ କି ସୋସାଇଟି ହଉ, ତାକୁ କମନ ଏରିଆ ଦିଆଯିବ। କମନ ଏରିଆର ମାଲିକ ହବ ସୋସାଇଟି। ସିଏ ବିଲ୍ଡର ତାକୁ କିଛି କରିପାରିବ ନାହିଁ କି ବିଲ୍ଡର ଅଧୀନକୁ ସେ ରହିବ ନାହିଁ। ଟୋଟାଲ କମନ ଏରିଆଟା ରହିବ ସେଠି। ତେଣୁ ତାପରେ ରେଜିଷ୍ଟ୍ରେସନ ହେଇସାରିଲା ପରେ ପ୍ରୋଜେକ୍ଟ କ୍ଲୋଜର ହେଇଯିବ। ଯେତେବେଳେ ଲୋକମାନଙ୍କର ଇଣ୍ଡିଭିଜୁଆଲ ସବୁ ରେଜିଷ୍ଟ୍ରେସନ ହେଇଯିବ, ରେଜିଷ୍ଟ୍ରେସନ ହେଇସାରିଲା ପରେ ପ୍ରୋଜେକ୍ଟ କ୍ଲୋଜର ହେଇଯିବ। ଏଇ ବାଟରେ ଗୋଟେ ପ୍ରୋଜେକ୍ଟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏମିତି ଯିବ। ଏବଂ ଯଦି ବିଲ୍ଡର ମଝିରେ ସେ ପ୍ରୋଜେକ୍ଟ ଛାଡ଼ିଦେଲା, ପ୍ରୋଜେକ୍ଟ ବନ୍ଦ କରିଦେଲା, ସିଏ ଜେଲ ପଳେଇଲା, ସିଏ ଆଉ ଆସିଲାନି, କୁଆଡ଼େ ଛାଡ଼ିକି ପଳେଇଲା, ତାହେଲେ କଣ ହବ? ସେଇ କ୍ଷେତ୍ରରେ ଆଇନରେ ବ୍ୟବସ୍ଥା ରହିଛି ଯେ ରେରା ସିଏ ରେଜିଷ୍ଟ୍ରେସନଟାକୁ ରିଭୋକ୍ କରିପାରିବ। ରିଭୋକ୍ କରିକି ତାପରେ ଯଦି ସେ କାମ ଅଧା ହେଇକି ରହିଛି, ସେ କ୍ଷେତ୍ରରେ ସିଏ ଯୋଉ ଆଲଟି ଆସୋସିଏସନ ଅଛି, ସେମାନେ ଯଦି ଚାହିଁବେ, ସେମାନେ ଘରଟି ନେଇକି ତାକୁ କମ୍ପ୍ଲିସନ କରିପାରିବେ। ଯଦି ସେମାନେ ଚାହିଁବେ ନାହିଁ, ରେରା କୌଣସି ସରକାରୀ ସଂସ୍ଥାକୁ ମଧ୍ୟ କି ସରକାରଙ୍କୁ ସୁପାରିଶ କରିବ ତା ପ୍ରୋଜେକ୍ଟଟା ନେଇ କମ୍ପ୍ଲିସନ କରିବା ପାଇଁ। ନଚେତ୍ ଆଉ ଗୋଟେ ବାଟ ହଉଛି, ତାକୁ ଏକ୍ସପ୍ରେସନ ଅଫ ଇଣ୍ଟରେଷ୍ଟ ମାଧ୍ୟମରେ ଅନ୍ୟ ଜଣେ ବିଲ୍ଡରକୁ ଦବ ଏବଂ ସିଏ ବିଲ୍ଡର ତାକୁ ନେଇ ସେ ପ୍ରୋଜେକ୍ଟ କମ୍ପ୍ଲିଟ କରି ଲୋକଙ୍କୁ ଦବ। ଏପରି ବ୍ୟବସ୍ଥା ମଧ୍ୟ ଆଇନରେ ରହିଛି।
ଆଉ କାହାର ପ୍ରଶ୍ନ ଅଛି? ପରିଚୟ ହଁ, ପ୍ରଶ୍ନ ଆପଣ ପରିଚୟ ଦିଅନ୍ତୁ।
ସାର୍, ମୁଁ ଟିକେ ପଚାରିବି? ହଁ, ମୁଁ ହଉଛି ମିଲନ କୁମାର ବଡୁ। ତ ମୁଁ ପଚାରିବା କଥା, ଆମର ରେରାର କୌଣସି ଟର୍ମ ଯଦି ଭାୟୋଲେସନ ହେଲା, ଖାଲି ଜୋରିମାନା ଆଦାୟ କରିବାର ପ୍ରୋଭିଜନ ଅଛି ନା ଅଲଗା କଣ ଦଣ୍ଡ ବିଧାନ ଅଛି?
ନା, ଜୋରିମାନା କରିବାର ବ୍ୟବସ୍ଥା ରହିଛି ଏବଂ ମଧ୍ୟ ତାଙ୍କୁ ଅନ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ଯେ ତାଙ୍କୁ ଜେଲ ମଧ୍ୟ ପଠାଇବା ବ୍ୟବସ୍ଥା ବି ରହିଛି, କାହିଁକି ନା ଗୋଟେ ଭାୟୋଲେସନ ପାଇଁ କରିହବ। କିନ୍ତୁ ଆମେ ସାଧାରଣତଃ ତାଙ୍କୁ ପେନାଲ୍ଟି କରି, କାରଣ ସେଟା ଗୋଟେ ଜଣକୁ ଆରେଷ୍ଟ କରିବା, ଜଣକୁ ସେଗୁଡା କହୁଛି ଗୋଟେ ରେୟାର କେସ୍, ଯୋଉଠି ଯିଏ ଉଲ୍ଲଂଘନ କଲା, ମାନିଲା ନାହିଁ, ବାରମ୍ବାର ଉଲ୍ଲଂଘନ କଲା। ନଚେତ୍ ଆମେ ସାଧାରଣତଃ ତାଙ୍କୁ ଆଗେ ଆର୍ଥିକ ଦଣ୍ଡରେ ଦଣ୍ଡବିଧାନ କରୁଛୁ ଏବଂ ତାପରେ ଆମେ ଦେଖୁଛୁ ବହୁତ ସମୟରେ ସମାଧାନ ମଧ୍ୟ ହଉଛି, ସେମାନେ ଟଙ୍କା ଦଉଛନ୍ତି କିମ୍ବା ଅପିଲରେ ଯାଉଛନ୍ତି, ଏପରି ଜିନିଷ ହଉଛି।
ଏଠି ଆପିଲେଟ ଅଥରିଟି ଅଛନ୍ତି ଓଡ଼ିଶାରେ?
ଓଡ଼ିଶାରେ ଅଛନ୍ତି, ଜଷ୍ଟିସ ସୁଭାଷ ପରିଜା ଅଛନ୍ତି ତାର ଚେୟାରମ୍ୟାନ ଏବଂ ଅପିଲେଟ ଅଥରିଟି ସେଇଠି ଯୋଉଠି ଆମର ଅଫିସ ତୃତୀୟ ମହଲାରେ ଅଛି, ତାଙ୍କର ଅଫିସ ସପ୍ତମ ମହଲାରେ ଅଛି। ତାଙ୍କର ଜଣେ ଜୁଡିସିଆଲ ମେମ୍ବର, ଜଣେ ଟେକ୍ନିକାଲ ମେମ୍ବର ଅଛନ୍ତି ସେମାନେ। ଏବଂ ସେ ବହୁତ ଶୀଘ୍ର ମଧ୍ୟ ତ୍ୱରିତ ଭାବରେ ସେଠି ମଧ୍ୟ ଅପିଲ ଗୁଡ଼ିକ ଡିସ୍ପୋଜାଲ ହଉଛି। 3-4 ମାସ ଭିତରେ ପ୍ରାୟ ଅପିଲ ଗୁଡା ସବୁ ଡିସ୍ପୋଜାଲ ହେଇଯାଉଛି।
ଆଚ୍ଛା, ଲିମିଟେସନ ଅଛି ଆପଣଙ୍କର ଅପିଲର?
ହଁ।
ଲିମିଟେସନ?
ହଁ, 3 ମାସ ଭିତରେ ହବ।
3 ମାସ ନା 90 ଡେଜ ନା 30 ଡେଜ?
90 ଡେଜ।
90 ଡେଜ। ଆଚ୍ଛା, ଆପଣ ଅନଲାଇନ ରେଜିଷ୍ଟ୍ରେସନ ଅଛି ନା ଫିଜିକାଲ ରେଜିଷ୍ଟ୍ରେସନ?
ଅନଲାଇନ। ଆମ ରେଜିଷ୍ଟ୍ରେସନ କେବଳ ଅନଲାଇନ, ନୋ ଅଫଲାଇନ।
ଅଫଲାଇନ ନାହିଁ?
100% online. This is provided in the act itself. RERA Act provide କରାହେଇଛି ଅନଲାଇନ କରାଯିବା ପାଇଁ।
ଆଚ୍ଛା, ଯିଏ ପ୍ରୋଜେକ୍ଟ
ଏବଂ ଡିମ୍ଡ କ୍ଲଜ ଅଛି, ମାସେ ଭିତରେ ନହେଲେ ଡିମ୍ଡ ହବ।
ସାର୍,
ରେଜିଷ୍ଟ୍ରେସନ ଯଦି ମାସେ ଭିତରେ ନ ହବ, ଡିମ୍ଡ ହେଇଯିବ।
ପ୍ରୋଜେକ୍ଟ ଯିଏ କରୁଛି ବିଲ୍ଡର, ସିଏ ଖାଲି ରେଜିଷ୍ଟ୍ରେସନ କରିବ ନା ସେଲର ବି କରିବାକୁ ପଡିବ? ଯାହାର ଜମି ଅଛି, ଯିଏ ସେଲ କରିବ?
ନା।
ତାର ଦରକାର?
ଯିଏ ହଉଛି, ଯିଏ ପାୱାର ଅଫ ଆଟର୍ନି ହୋଲ୍ଡର, ଯିଏ ବିଲ୍ଡର, ସିଏ ହିଁ ରେଜିଷ୍ଟ୍ରେସନ। ପ୍ରୋଜେକ୍ଟଟା ରେଜିଷ୍ଟ୍ରେସନ ହଉଛି, ବିଲ୍ଡର ରେଜିଷ୍ଟ୍ରେସନ ହଉନି, ପ୍ରୋଜେକ୍ଟର ରେଜିଷ୍ଟ୍ରେସନ ହଉଛି। Project is registered, not the builder.
Sir, ମୋର ଗୋଟେ ସଜେସନ।
ଆଜ୍ଞା।
ମାନେ ଏଇ ଆଇନଟାର ଆପଣଙ୍କର ତ ସମ୍ବାଦ ପତ୍ରରେ ବାହାରୁଛି, ଆଡଭର୍ଟାଇଜମେଣ୍ଟ ବାହାରୁଛି, ଆୱାରନେସ ପ୍ରୋଗ୍ରାମ ପାଇଁ ସବୁ ଯୋଉ ଜିଲ୍ଲାରେ ସବୁ ବାର ଆସୋସିଏସନ ଅଛି ସେଇଠି।
ଫର your information, ଆମେ ଏଇ ବର୍ଷ ଆମେ ଭୁବନେଶ୍ୱରରେ ଏଇ ଯୋଉ ଇନଷ୍ଟିଚ୍ୟୁଟ ଅଫ କଷ୍ଟ ଆକାଉଣ୍ଟାଣ୍ଟସ, ତାଙ୍କ ସହଯୋଗ ଗୋଟେ କରିଥିଲୁ। Institute of Company Secretary Association ତରଫରୁ ଗୋଟେ କରିଥିଲୁ।
ବିର୍ଲା ଗ୍ଲୋବାଲ ଏକାଡେମୀରେ ଗୋଟେ କରିଥିଲୁ ଏବଂ ସମ୍ବଲପୁରରେ ମଧ୍ୟ ଆରଡିସିଙ୍କ ସହାୟତାରେ ସମ୍ବଲପୁରରେ ତାଙ୍କର ଯୋଉ ଡିଆରଡିଏ କନଫରେନ୍ସ ହଲରେ ମଧ୍ୟ ଗୋଟେ ବଡ଼ କରିଥିଲୁ। ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରାୟ ଶତାଧିକ ଲୋକ ଯୋଗ ଦେଇଥିଲେ ସେଠି, ବିଲ୍ଡର୍ସ ଏବଂ ଯୋଉ ଆମର ସୋସାଇଟିର ମେମ୍ବର୍ସ ମାନେ, କର୍ମକର୍ତ୍ତା ମାନେ ଏବଂ ଯେତେ ପ୍ଲାନିଂ ଅଥରିଟି ଅଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସବୁ ମ୍ୟୁନିସିପାଲିଟି, ଏନ୍ଏସି, ସେଠି ସମସ୍ତେ ଆସିଥିଲେ ଏବଂ ଖୁବ ଭଲ ଗୋଟେ ହେଇଥିଲା। ଏବଂ ତାକୁ ଆମେ ଆସନ୍ତା ବର୍ଷ ଆହୁରି ଅଧିକା ବିଭିନ୍ନ ଅଞ୍ଚଳରେ କରିବା ପାଇଁ ଯୋଜନା ରଖିଛୁ ଏବଂ କରିବୁ। ଆମେ ତାକୁ ଆୱାରନେସ୍ କ୍ୟାମ୍ପେନଟାକୁ ଆହୁରି ଜୋରଦାର କରିବୁ। ଏବେ ଆପଣଙ୍କ ଦେଖିବେ, ଯୋଉ ଏଫଏମ୍ ରେଡିଓରେ ମଧ୍ୟ ଦିନକୁ 6 ଥର ଲେଖେ ବାଜୁଛି ଆୱାରନେସ୍ ଗୋଟେ ଜିଙ୍ଗଲ୍ସ। ଆମେ କରିକି ଦିଟା ଏଫଏମ୍ ଚ୍ୟାନେଲରେ ମଧ୍ୟ ଦେଇଛୁ, ସେଟା ବାଜୁଛି ସକାଳେ ସନ୍ଧ୍ୟାବେଳେ, ସକାଳେ 6 ଥର, ସନ୍ଧ୍ୟାବେଳେ 6 ଥର, ଦିନରେ 12 ଥର ଲେଖେ ବାଜୁଛି। ତେଣୁ ଆହୁରି ଅଧିକା କାର୍ଯ୍ୟକ୍ରମ ସବୁ ଆମେ କରିବୁ, ହୋର୍ଡିଂ ଲଗେଇବୁ, ବିଭିନ୍ନ କାର୍ଯ୍ୟକ୍ରମ ନେବୁ ହାତକୁ। ଆମର ସେ ନଥିଲା ଇନଫ୍ରାଷ୍ଟ୍ରକ୍ଚର। ଆମେ ଗୋଟେ ପିଆର କନସଲଟାଣ୍ଟ ଏବେ ରଖିଲୁ, ସରକାରଙ୍କୁ କହିକି ଗୋଟେ ପିଆର କନସଲଟାଣ୍ଟ ପୋଷ୍ଟ କରାଗଲା, ସେ ରଖା ହେଇଛି ଏବଂ ସେସବୁ ଜିନିଷ କୋଅର୍ଡିନେଟ କରିବା ପାଇଁ ଏବଂ ସେ କାମ ସବୁ ଆରମ୍ଭ ହେଇଛି। Awareness is mandate for us because RERA Act କହୁଛି ଯେ ଆପଣ ଆୱାରନେସ୍ କ୍ରିଏଟ୍ କରିବେ, ରେରା କ୍ରିଏଟ୍ ଆୱାରନେସ୍।
ସାର୍।
ଆଉ କାହାର ପ୍ରଶ୍ନ ଅଛି?
ଧନ୍ୟବାଦ।
ହଁ, କୁହନ୍ତୁ।
ମୋର ଗୋଟେ ପ୍ରଶ୍ନ ପ୍ରଦୀପ ଭାଇଙ୍କି।
ଆଜ୍ଞା।
ହଁ।
ପ୍ରଦୀପ ଭାଇ, ନମସ୍କାର।
ନମସ୍କାର।
ମୁଁ ମହେନ୍ଦ୍ର ପ୍ରଧାନ କହୁଛି।
ଆଚ୍ଛା, କୁହ କୁହ।
ଯୋଉମାନେ ମାନେ ବିଲ୍ଡର୍ସ ମାନେ ଘର ଯୋଉମାନଙ୍କୁ ହଇରାଣ କରୁଛନ୍ତି, ଆମେ ରେଜିଷ୍ଟ୍ରେସନ କରିନାହାନ୍ତି, ସେଥିପାଇଁ ରେରା କଣ ପଦକ୍ଷେପ ନଉଛି ସେମାନଙ୍କ? ଯୋଉମାନେ ବହୁତ ବିଲ୍ଡର୍ସ ଅଛନ୍ତି, ଯୋଉମାନେ କି ରେରାରେ ରେଜିଷ୍ଟ୍ରେସନ କରିନାହାନ୍ତି କିନ୍ତୁ ଫ୍ଲାଟ ବିକି ଚାଲିଛନ୍ତି।
ହଁ, ସେ କ୍ଷେତ୍ରରେ ଆମ ପାଖରେ କମ୍ପ୍ଲେନ ଫାଇଲ କଲେ ଦିଟା କଥା ହଉଛି। ଆମେ ଗୋଟେ ହଉଛି ଯିଏ କମ୍ପ୍ଲେନ ଫାଇଲ କଲେ ତାଙ୍କର ଇଣ୍ଡିଭିଜୁଆଲ ପ୍ରୋବ୍ଲେମ ଅଛି, ସେଥିପାଇଁ ଗୋଟେ କେସ୍ ରୁଜୁ ହଉଛି। ତା ସହିତ ଆମେ ଗୋଟେ ସୁଓମୋଟୋ କେସ୍ ତାଙ୍କ ନାଁରେ ଆରମ୍ଭ କରୁଛୁ ଯେ ସିଏ କାହିଁକି ରେଜିଷ୍ଟ୍ରେସନ ନେଇନାହାନ୍ତି ବୋଲି। ଦିଟା କେସ୍ ଏକା ସାଙ୍ଗରେ ପାରାଲାଲ ହଉଛି, ସୁଓମୋଟୋ କେସ୍ ହଉଛି, ଗୋଟେ କମ୍ପ୍ଲେନ କେସ୍ ବି ହଉଛି।
ହଁ, ନାଇଁ, କମ୍ପ୍ଲେନ କେସ୍ ଟା କିଏ ଦାୟର କରିବ?
ଯିଏ ଧରାଯାଉ ଯିଏ ସମସ୍ୟା ସମ୍ମୁଖୀନ ହେଲେ, ଯିଏ ଆଗ୍ରିଭଡ ପର୍ସନ, ରେରା ଆକ୍ଟ କହିଲା aggrieved person can file a complaint. ଯିଏ ଆଗ୍ରିଭଡ ପର୍ସନ, ଯାହାର ସ୍ୱାର୍ଥହାନି ହେଲା, ସେଟା ଗୋଟେ ଆସୋସିଏସନ ବି ହେଇପାରେ, ଗୋଟେ କନଜ୍ୟୁମର ଗ୍ରୁପ ବି ହେଇପାରେ। ତ ସେମାନେ କେସ୍ ଫାଇଲ କରିପାରିବେ। ବହୁତ ଆମର ଯୋଉ ସୋସାଇଟି ମାନେ ଅଛନ୍ତି, ଧରାଯାଉ ସିଏ ଆମ ପାଖରେ ଯୋଉ କେସ୍ ଗୁଡ଼ିକ ଆସୁଛି, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ଟିକେ ଚୁମ୍ବକରେ କହୁଛି। କେସ୍ କୋଉ ପ୍ରକାର କେସ୍ ଆମ ପାଖକୁ ଆସୁଛି? ଗୋଟିଏ ହଉଛି ନିର୍ଦ୍ଦିଷ୍ଟ ସମୟରେ ତାଙ୍କୁ ଘର ଦିଆଗଲା ନାହିଁ, delay in handing over possession ହେଲା ଏକ।
ହଁ, ଏଇଟା ହଉଛି ନିର୍ଦ୍ଦିଷ୍ଟ ସମୟରେ ଘର ଦଉନାହାନ୍ତି।
ଡେଫିସିଏନ୍ସି ଅଫ ସର୍ଭିସ, ତାଙ୍କୁ ଯୋଉ କଥା କୁହାହେଇଥିଲା ହାତୀ ଦବୁ, ଘୋଡା ଦବୁ, ସବୁ ଦବୁ, ଦେଖିଲା ବେଳକୁ ବର୍ତ୍ତମାନ କିଛି ଦେଇନାହାନ୍ତି। ସେମିତିଆ ଡେଫିସିଏନ୍ସି ଅଫ ସର୍ଭିସ ଆସୁଛି। ତୃତୀୟରେ ଆସୁଛି
ଡେଫିସିଏନ୍ସି ଅଫ ସର୍ଭିସ is ମାନେ most of the builders are doing the deficiency of service.
ହଁ, ଯୋଉ ଡେଫିସିଏନ୍ସି ସର୍ଭିସ ତାଙ୍କୁ ଯୋଉ ମାନେ ଯୋଉଟା ଏଗ୍ରିମେଣ୍ଟ ଫର ସେଲ୍ ରେ ଥିଲା କିମ୍ବା ତାଙ୍କ ବ୍ରୋଚରରେ ଯୋଉ ଜିନିଷ ଦେବେ ବୋଲି ସେ କହିଥିଲେ କି ଏଗ୍ରିମେଣ୍ଟ ଫର ସେଲ୍ ରେ କହିଛନ୍ତି ଏୟା ଆମେ ଦବୁ, ଯଦି ସେ ନଦେଲେ ତାହେଲେ ସେଟା ମଧ୍ୟ ଗୋଟେ ଅପରାଧ ତାଙ୍କ ପାଇଁ। ତେଣୁ ସେ କେସରେ ମଧ୍ୟ ଆମେ ତାଙ୍କୁ ଦଣ୍ଡିତ କରିପାରିବୁ, ହେଲା। ଆଚ୍ଛା, ତୃତୀୟ କଥାଟି ହଉଛି ଅଧିକା ପଇସା ମାଗିଛନ୍ତି। ତାଙ୍କର ଧରାଯାଉ 20 ଲକ୍ଷ କି 30 ଲକ୍ଷ ଟଙ୍କା ତାଙ୍କର ହେଇଥିଲା ଚୁକ୍ତି, ବର୍ତ୍ତମାନ କହୁଛନ୍ତି ଆଉ 10 ଲକ୍ଷ ଦିଅ। ହେଲା, ଯୋଉ ଅଧିକା ପଇସା ମାଗୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣମାନେ ଆସିପାରିବେ। ତେଣୁ ଏଇ ପ୍ରକାର କେସ୍ ଆସୁଛି।
ଆଉ ଗୋଟେ ଆଉ ଗୋଟେ କଥା, ହଁ, ଯୋଉଟା ସେଟାକୁ ଦେଇଥିବେ, କହିବେ ଫାର୍ଷ୍ଟ ଫ୍ଲୋର ରେ ଆଲଟମେଣ୍ଟ କରିଦେବେ, ଆମକୁ ସବୁ ଲେଖା ଦେଇଥିବେ।
ଆଚ୍ଛା।
ସେ କିନ୍ତୁ ଯେତେବେଳେ ତିଆରି ସରିଲା ପରେ ଫାର୍ଷ୍ଟ ଫ୍ଲୋର ନଥାଇକି ଥାର୍ଡ ଫ୍ଲୋର କୁ ଚାଲିଯାଅ।
ସେ ଦେଇପାରିବେନି, ଦେଇପାରିବେ ନାହିଁ।
ମନ ଇଚ୍ଛା ତାଙ୍କର।
ସେମିତି କରିପାରିବେ ନାହିଁ, ସେମିତି କରିପାରିବେ ନାହିଁ। ସେଇଟା ଯେତେବେଳେ ସେଟା ଯୋଉ ଏଗ୍ରିମେଣ୍ଟ ଫର ସେଲ୍ ହେଇଥିଲା, ଯଦି ଏଗ୍ରିମେଣ୍ଟରେ ହେଇଥିଲା ମତେ ଏଇ ଘରଟି ଦିଆଯିବ, ସିଏ ବର୍ତ୍ତମାନ କହୁଛି ଆଉ ଗୋଟେ ଘର ଦେବା ପାଇଁ। ଆଉ ଗୋଟେ ବେଶୀ ବେଶୀ ପ୍ରୋବ୍ଲେମ ଆସୁଛି କୋଉଠି? ଏଇ ଯୋଉ ଆପଣଙ୍କର ଗ୍ୟାରେଜ ପାଇଁ। ବର୍ତ୍ତମାନ ଗ୍ୟାରେଜ କହିଥିଲେ ଦେବେ ବୋଲି, ବର୍ତ୍ତମାନ ଦଉନାହାନ୍ତି। କିମ୍ବା ଆପଣ ଗୋଟେ ଗ୍ୟାରେଜ ଦେଇଥିଲେ, ସେ ଗ୍ୟାରେଜ ଛାଡିକି ଆଉ ଗୋଟେ ଛୋଟ ଗ୍ୟାରେଜ ବର୍ତ୍ତମାନ ଧରେଇ ଦଉଛନ୍ତି। ଏଇ ଯୋଉ ଜିନିଷ ସବୁ ହଉଛି, ଏଇଥିପାଇଁ କେସ୍ ସବୁ ଆମ ପାଖକୁ ବହୁତ ଆସୁଛି।
ସାର୍, କେତେ ଜାଗା ଦେଖିବାକୁ ମିଳୁଛି ଆପଣ ରେଜିଷ୍ଟ୍ରେସନ ସରିଲାଣି, ପଇସା ଦେଇ ସରିଲାଣି, ସେ ଆରଆଇ ଆଭେଲେବଲ ହଉନି, ମାନେ ଜମି ପୋଜିସନ ସାର୍ ବର୍ଷ ବର୍ଷ ଧରି ଦିଆ ହଉନି, ଏମିତି ବି ସାର୍ ଅଛି।
ନା, ସେଇଟା ତାର କାମ।
ଯେ ସିଏ ବିଲ୍ଡର ଯେତେବେଳେ ପଇସା ନେଲା, ସିଏ କରେଇବା କଥା, ସବୁ ପଜିସନ ଦବ, ତାର ରେସ୍ପନ୍ସିବିଲିଟି।
କରିବା କଥା। କିନ୍ତୁ
ଯଦି ସେ ନଦେଲା, ତା ବିରୁଦ୍ଧରେ କମ୍ପ୍ଲେନ ଫାଇଲ କରିବ।
ହଁ, କରିବ। ଆଉ କାହାର ପ୍ରଶ୍ନ ଅଛି?
ଧନ୍ୟବାଦ।
ଆଉ କାହାର ପ୍ରଶ୍ନ ଅଛି? ଏତିକି ତ ସାରିବା। ହ୍ୟାଲୋ।
ଆପଣମାନେ ଲକ୍ଷ୍ୟ କରୁଥିବେ, ରେରା ଆସିଲା ପରେ ରିଏଲ ଇଷ୍ଟେଟ ସେକ୍ଟରରେ କିଛି ଶୃଙ୍ଖଳା ଆସିଛି। କିଛି ଯୋଉମାନେ ଅସାଧୁ ଭାବରେ ଲୋକମାନଙ୍କୁ ହଇରାଣ ହରକତ କରୁଥିଲେ, ସେ ଗୋଟେ ବାଟକୁ ଟିକେ ଟିକେ ଆସିଲେଣି ଏବଂ ମୁଁ ଭାବୁଛି ଭବିଷ୍ୟତରେ ଆର ସବୁ ପ୍ରଭାବ ପଡିବ ଏବଂ ଲୋକମାନେ ଏଥିରେ ଲୋକମାନଙ୍କର ସମସ୍ୟା ସମାଧାନ ହେଇପାରିବ। ଲୋକମାନେ ଯୋଉ ହଇରାଣ ହଉଥିଲେ, ସେ ହଇରାଣ ଆଉ ହେବେନି।
ଠିକ ଅଛି ସାର୍। ସେଥିପାଇଁ ସାର୍ ଆପଣ ବହୁତ ବହୁତ ଧନ୍ୟବାଦ। ଆପଣ ସୂଚନାତ୍ମକ ଭାବରେ ଯୋଉ ଆପଣଙ୍କର ଯୋଉ ଓଡ଼ିଶା ସ୍ଥାବର ସମ୍ପତ୍ତି ନିୟାମକ ପ୍ରାଧିକରଣ ଗଠିତ ହୋଇଛି, ଏହା ଭାରତ ସରକାରଙ୍କ ନିର୍ଦ୍ଦେଶ ମତେ ହୋଇଛି ଏବଂ ତାହା ଓଡ଼ିଶାରେ ସଫଳ ଭାବେ ଆପଣ କାର୍ଯ୍ୟକାରୀ କରୁଛନ୍ତି। ଯାହା ଆପଣ ଷ୍ଟାଟିଷ୍ଟିକ ଦେଲେ, ମହାରାଷ୍ଟ୍ରରେ 38,000 ପ୍ରୋଜେକ୍ଟ ଥିଲାବେଳେ ଓଡ଼ିଶାରେ ମାତ୍ର 133ଟି ପ୍ରୋଜେକ୍ଟ।
ନା, ପ୍ରୋଜେକ୍ଟ 800 ପ୍ରୋଜେକ୍ଟ, 133।
800 ପ୍ରୋଜେକ୍ଟ।
ହଁ, 800 ପ୍ରୋଜେକ୍ଟ, 133 ହଉଛି ଏଜେଣ୍ଟ ରେଜିଷ୍ଟ୍ରେସନ ନେଇଛନ୍ତି ମାତ୍ର। ତାଙ୍କର 38,000 ଏଜେଣ୍ଟ ହେଲା ବେଳକୁ ଆମର 133 ଏଜେଣ୍ଟ ମାତ୍ର।
ଆଉ ତାଙ୍କର ପ୍ରୋଜେକ୍ଟ ସାର୍ କେତେ?
ପ୍ରୋଜେକ୍ଟ ବି 38,000 ଆଉ ଏଜେଣ୍ଟ ବି 38,000।
ଓହୋ, ଏଠି କିନ୍ତୁ 133ଟା ଏଜେଣ୍ଟ, କିନ୍ତୁ 800 ପ୍ରୋଜେକ୍ଟ।
ବାସ୍।
ତାମାନେ ଏଜେଣ୍ଟ କମ ଅଛନ୍ତି ଆଉ ଏତେ ଆଉ
ଏଜେଣ୍ଟ ମାନେ ରେଜିଷ୍ଟ୍ରେସନ ନଉନାହାନ୍ତି। କିଛି ଆହୁରି ଅଛନ୍ତି ଯୋଉମାନେ ରେଜିଷ୍ଟ୍ରେସନ ଫର୍ମକୁ ଆସିବା କଥା, ରେଜିଷ୍ଟ୍ରେସନ ନଉନାହାନ୍ତି। 300 133ଟା ଅନ୍ତତଃ ଆମର 800 ପ୍ରୋଜେକ୍ଟ ମାନେ 800 ତ ଅନ୍ତତଃ ହବା କଥା ଏଜେଣ୍ଟ, କି 500 ବି ହବା କଥା।
ସାର୍, ଏଇ ଯୋଉ ଏଜେଣ୍ଟ ମାନେ କଣ ତାଙ୍କୁ ପଇସା ଦେବାକୁ ପଡେ ନା କଣ ପାଇଁ?
ହଁ, ସେମାନେ ରେଜିଷ୍ଟ୍ରେସନ, ସେମାନେ ତ ମଝିରେ ମାନେ ଦଲାଲି କରୁଛନ୍ତି। ଏଜେଣ୍ଟ ମାନେ ଦଲାଲି କରୁଛନ୍ତି ଏବଂ ମୁଁ ଏଜେଣ୍ଟ ଗୋଟେ ଗୋଟେ ଘରେ ଗୋଟେ ପ୍ରୋଜେକ୍ଟ, ଗୋଟିଏ ଫ୍ଲାଟ ଯଦି ସେମାନେ ଦଉଛନ୍ତି, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ପାଉଛନ୍ତି। ଜଣେ ଜଣେ ଏଜେଣ୍ଟ ମାସକୁ 20 ଲକ୍ଷ, 25 ଲକ୍ଷ ରୋଜଗାର କରୁଛନ୍ତି, ହେଲା। ତେଣୁ ସେମାନେ ରେଜିଷ୍ଟ୍ରେସନ ହେବାକୁ ବାଧ୍ୟ, ବୁଝିଲେ କି? ଏବେ ଆଉ ଗୋଟେ କଥା ଆପଣଙ୍କୁ ଏଠି ମୁଁ କହି ରଖେ, ଏଜେଣ୍ଟ ମାନଙ୍କ ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ନୂଆ ଆଇନରେ ତାଙ୍କୁ ଅନ୍ତର୍ଭୁକ୍ତ କରିଛି। ଏଇ ଯୋଉ ମନି ଲଣ୍ଡରିଂ ଆକ୍ଟ ହଉଛି, ମନି ଲଣ୍ଡରିଂ ଆକ୍ଟରେ ବର୍ତ୍ତମାନ ଏଜେଣ୍ଟ ମାନଙ୍କୁ ଭର୍ତ୍ତି କରିଦିଆଯାଇଛି, ଯାହାଫଳରେ ଏଜେଣ୍ଟ ମାନେ ଯେତେବେଳେ କାହାକୁ ଘର ବିକୁଛନ୍ତି, କିଛି କରୁଛନ୍ତି, ସେତେବେଳେ ସିଏ ରେଜିଷ୍ଟ୍ରେସନ ନା ସେମାନେ ଯଦି ଗୋଟେ ସସ୍ପିସିୟସ ଟ୍ରାଞ୍ଜାକ୍ସନ ହଉଛି, ତାହେଲେ ସେମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଜଣେଇବାକୁ ବାଧ୍ୟ। ଏବଂ ସେମାନେ ଯେତେବେଳେ ଜମି ବିକ୍ରି ଖରିଦି କରୁଛନ୍ତି, ଯୋଉ ଲୋକ କିଣା ବିକା କରୁଛନ୍ତି, ତାଙ୍କର କେୱାଇସି ସେମାନେ କରିବାକୁ ବର୍ତ୍ତମାନ ବାଧ୍ୟ ହେଇଛନ୍ତି। ସେମାନେ ତାଙ୍କର ଆଧାର କାର୍ଡ ରଖିବେ, ପ୍ୟାନ କାର୍ଡ ରଖିବେ, ତାଙ୍କର ଇଏ ମୋବାଇଲ ନମ୍ବର ରଖିବେ ଏବଂ ତାଙ୍କର ଆଡ୍ରେସ ରଖିବେ, ରଖିକି ତାଙ୍କ ଜମି କିଣା ବିକା କରେଇବେ। ଆଚ୍ଛା, ଯଦି କୌଣସି ଲୋକ ସେଥିରେ ସହମତି ହେଲା ନାହିଁ, ତା ଅର୍ଥ ତାର କିଛି ଗଡ଼ବଡ଼ ଅଛି। ତେଣୁ ସେଇ କିମ୍ବା ଜଣେ କ୍ୟାସରେ ଟ୍ରାଞ୍ଜାକ୍ସନ କରିବାକୁ ଚାହୁଁଛି କିମ୍ବା ତାର ଆଧାର କାର୍ଡ ସେ ଦବାକୁ ଚାହୁଁନାହିଁ, ତାହେଲେ ସେଥିରେ କିଛି ଜାଲିଆତି ଅଛି। ସେଇ କେସ୍ ଗୁଡ଼ିକ ସେମାନେ ବାଧ୍ୟ ଜଣେଇବା ପାଇଁ, କେନ୍ଦ୍ର ସରକାର ନୋଟିସ ଆଣିବା ପାଇଁ ଯେ ଏଇ ଲୋକ ଏମିତି କଲା ବୋଲି। ତେଣୁ ଏଜେଣ୍ଟ ମାନଙ୍କୁ ମଧ୍ୟ ବର୍ତ୍ତମାନ ମନି ଲଣ୍ଡରିଂ ଆକ୍ଟ ଅଧୀନକୁ କେନ୍ଦ୍ର ସରକାର ନେଇ ଆସିଲେଣି। କାହିଁକି ଯେ ଆମ ଓଡ଼ିଶା କଥା ତ ଏତେ ଆମର ନାହିଁ, ବମ୍ବେ ଫମ୍ବେରେ ସେମାନେ କହୁଛନ୍ତି ବେଳେବେଳେ ଆତଙ୍କବାଦୀ ମାନେ ମଧ୍ୟ ଏଥିରେ ପଇସା ଖଟଉଛନ୍ତି। ଆକ୍ଚୁଆଲି ରିଏଲ ଇଷ୍ଟେଟ ସେକ୍ଟରରେ କୁହାଯାଉଛି ଯେ ବହୁତ କଳା ପଇସା ଏଠି ସବୁ ମାନେ ଲୋକମାନେ ତାକୁ ଉପଯୋଗ କରୁଛନ୍ତି। ତେଣୁ ତାକୁ ରୋକିବା ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ମନି ଲଣ୍ଡରିଂ ଆକ୍ଟରେ ଏଜେଣ୍ଟ ମାନଙ୍କୁ ଭର୍ତ୍ତି କରିସାରିଛନ୍ତି। ବର୍ତ୍ତମାନ ଏଜେଣ୍ଟ ମାନେ ତେଣୁ କେୱାଇସି କରିବେ ଏବଂ ଯେତେବେଳେ ସସ୍ପିସିୟସ ଟ୍ରାଞ୍ଜାକ୍ସନ ହବ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ସେମାନେ ଜଣାଇବା ପାଇଁ ବାଧ୍ୟ।
ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି।
ଆଉ ଆପଣ ପରିଚୟ ଦିଅନ୍ତୁ।
ହଁ, ମୁଁ ପୁରୀରୁ କହୁଛି, ହରିଶଙ୍କର ମିଶ୍ର। ଯଦି ରେରାର ଯଦି କିଛି ତ୍ରୁଟି ରହେ, ତାହେଲେ ତାର ମେମ୍ବର ବା ତା ଚେୟାରମ୍ୟାନ ମାନେ ଆକାଉଣ୍ଟବିଲିଟି ତାଙ୍କର ଅଛି ନା ନାହିଁ? ରେରା ଯଦି କିଛି ତ୍ରୁଟି କରିଥାଏ ଏବଂ ରେରାର ତ୍ରୁଟି ଯଦି ଆସିଥାଏ, ତାହେଲେ ଏମାନେ ମେମ୍ବର
ନା, ରେରାର ଯଦି ତ୍ରୁଟି ଆସିଲା, ରେରା ଯଦି କିଛି ତ୍ରୁଟି କଲା, ତାହେଲେ ଅପଲେଟ ଅଥରିଟି ଅଛନ୍ତି, ହାଇକୋର୍ଟ ଅଛନ୍ତି, ସୁପ୍ରିମକୋର୍ଟ ଅଛନ୍ତି, ତାର ବିଭିନ୍ନ ଫୋରମ ଅଛି, ଆପଣ ଯାଇପାରିବେ। ରେରା ଯଦି କାମ ନ କଲା, ରେରା ଯଦି ଆପଣଙ୍କର ସମସ୍ୟାର ସମାଧାନ ନ କଲା କି ରେରାର ଯୋଉ ନିର୍ଦ୍ଦେଶ ଆପଣଙ୍କୁ, ଆପଣ ସେଥିରେ ସନ୍ତୁଷ୍ଟ ନହେଲେ ଆପଣ ଅପିଲରେ ଯାଇପାରିବେ।
ନାଇଁ, ଆମେ ସମସ୍ତେ ଅପିଲ ଯାଇପାରିବେ, ସମସ୍ତେ ପଇସା ଖର୍ଚ୍ଚ କରି ଯାଇପାରିବେ। ମୁଁ ପଚାରୁଛି, ଆଇନରେ କଣ ବ୍ୟବସ୍ଥା ଅଛି, ରେରାର ଅଥରିଟି ମାନେ ତ୍ରୁଟି କଲେ ତାଙ୍କ ବିରୁଦ୍ଧରେ ପବ୍ଲିକ ନୁହଁ, କିଏ ସେ ତାଙ୍କ ବିରୁଦ୍ଧରେ ଆକ୍ସନ ନେଇପାରିବ ଏବଂ ସେମାନଙ୍କ ଆକାଉଣ୍ଟାବିଲିଟିଟା କଣ, ଏଇଟା ମୁଁ ଟିକେ ଜାଣିବାକୁ ଚାହୁଁଛି।
ନା।
Appellate authority.
ସେମାନେ ରେରା ଆଇନରେ ଅଛି, ଯଦି ଗୁଡ ଫେଥରେ କୌଣସି କାମ କରିଥିବେ ତାହେଲେ ସେଥିପାଇଁ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ।
ଆଜ୍ଞା?
ଯଦି କୌଣସି ଇଣ୍ଟେନସନାଲି ଯଦି ସେମାନେ କୌଣସି କାର୍ଯ୍ୟ କରିଥିବେ, ତାହେଲେ ପବ୍ଲିକ ସର୍ଭାଣ୍ଟ ଭାବରେ ତାଙ୍କର ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ନିଆ ହେଇପାରିବ।
ସେଇ ଆକାଉଣ୍ଟ
ଯଦି କୌଣସି ରେରା ଅଥରିଟି
ଏଇଟା ଭ୍ୟାଲିଡ ପ୍ରଶ୍ନ ନୁହଁ।
ସେଇ ଜିନିଷ।
ଆଜ୍ଞା, କଟକ, ମୁଁ କଟକରୁ ଉମାଶଙ୍କର ମିଶ୍ର କହୁଥିଲି।
ଆଜ୍ଞା, କୁହନ୍ତୁ।
ଏଇ ଯୋଉ 2017 ଯେତେବେଳେ ସେଣ୍ଟ୍ରାଲ ରେରା ଆକ୍ଟଟା ପାସ୍ ହେଲା, ସେଥିରେ ହଉଛି କେବଳ ହଉଛି ଆପଣଙ୍କର ଫ୍ଲାଟ ଏବଂ ବିଲ୍ଡର ମାନଙ୍କ କଥା ଥିଲା ନା ଏଇ ଯୋଉ ଜମି ପ୍ଲଟିଂ ବିଷୟରେ ଥିଲା?
ନା ଆଜ୍ଞା, ରିଏଲ ଇଷ୍ଟେଟ ର ଡେଫିନିସନ ହଉଛି ଯେ ଫ୍ଲାଟ କିମ୍ବା ଆପଣଙ୍କର ଡୁପ୍ଲେକ୍ସ, ସିମ୍ପ୍ଲେକ୍ସ ଏବଂ ଜମି ପ୍ଲଟେଡ ସ୍କିମ୍ ସବୁ।
ଜମି ପରଚେଜ ରେ ମଧ୍ୟ?
ହଁ, ପ୍ଲଟେଡ ସ୍କିମ୍ ଆଜ୍ଞା, ଡେଫିନିସନ ରେରାର ଡେଫିନିସନରେ, ଯୋଉ ରିଏଲ ଇଷ୍ଟେଟ ପ୍ରୋଜେକ୍ଟର ଡେଫିନିସନରେ ସବୁ ଆସୁଛି।
ଆଚ୍ଛା, ସେଣ୍ଟ୍ରାଲ ଆକ୍ଟ ଆଉ ଷ୍ଟେଟ ଆକ୍ଟ ଭିତରେ କଣ ଫରକ ଅଛି?
ଷ୍ଟେଟ ଆକ୍ଟରେ କିଛି ଷ୍ଟେଟର କୌଣସି ଆକ୍ଟ ନାହିଁ। କେବଳ ଇଏ ଗୋଟେ କେନ୍ଦ୍ରୀୟ ଆଇନ, ରାଜ୍ୟର କିଛି ଆଇନ ନାହିଁ। ରାଜ୍ୟ କେବଳ ଗୋଟେ ରୁଲ ତିଆରି କରିଛି। ଆକ୍ଟଟା ହଉଛି କେନ୍ଦ୍ରୀୟ ଆଇନ, ପାର୍ଲାମେଣ୍ଟ ପାସ୍ କରିଛି। ଏବଂ ମୁଁ କହିଥିଲି, ପୂର୍ବରୁ କହୁଥିଲି ଯେ ୱେଷ୍ଟ ବେଙ୍ଗଲ ହଉଛି ଏକମାତ୍ର ରାଜ୍ୟ ଯିଏ ଗୋଟେ ତାଙ୍କର ରେରା ଆଇନ କଲେ ନିଜ ରାଜ୍ୟରେ, ତାକୁ କେନ୍ଦ୍ର ସରକାର, ସୁପ୍ରିମ କୋର୍ଟ ତାକୁ କ୍ୱାସ କରିଦେଲେ ଏବଂ ବର୍ତ୍ତମାନ ୱେଷ୍ଟ ବେଙ୍ଗଲ ପୁଣି ଏଇ ଯୋଉ ରେରା ଆକ୍ଟ ଅଣ୍ଡରରେ ଗୋଟେ ରେରା ସେଠି ବର୍ତ୍ତମାନ ତାଙ୍କର କାର୍ଯ୍ୟକାରୀ କରାଗଲା ଗଲା ମାସରେ।
ସୁପ୍ରିମକୋର୍ଟ ସ୍ଲାସ କରିଦେଲା। ଆଚ୍ଛା, ଗୋଟେ କଥା ହଉଛି, ସପୋଜ ଗୋଟେ ବିଲ୍ଡର ଭାୟୋଲେଟ କରିଛି ନର୍ମସ ରେରାର, ତାକୁ ଆପଣ ଜୋରିମାନା କଲେ। ଜୋରିମାନା କଲା ପରେ ସେ ତ ଜୋରିମାନା ଦେଲା, ରେରା ପାଇଲା, କିନ୍ତୁ ଯିଏ ହଉଛି ଉପଭୋକ୍ତା, କନଜ୍ୟୁମର, ତା ପାଇଁ କଣ ରହିଲା ସେଥିରେ?
ନା, କନଜ୍ୟୁମର ଆମେ ଯେତେବେଳେ ଯାଉ କରୁଛୁ ଏବଂ କନଜ୍ୟୁମର ଇଣ୍ଟରେଷ୍ଟ ଆମେ ମଧ୍ୟ ଦେଖୁଛୁ ଯେ ଧର ରେଜିଷ୍ଟ୍ରେସନ କରିନି, ତାକୁ ଆମେ ଡାଇରେକ୍ସନ ଦଉଛୁ, ତମେ ରେଜିଷ୍ଟ୍ରେସନ 2 ମାସ ଭିତରେ କର, ଘର 2 ମାସ ଭିତରେ ଲୋକଙ୍କୁ ହ୍ୟାଣ୍ଡ ଓଭର କର, ଲାଇକ୍ that. ଏମିତି ଡାଇରେକ୍ସନ ସବୁ ଦିଆଯାଉଛି। ଖାଲି ତାକୁ ପେନାଲ୍ଟି କରିଦେଲେ ସଫିସିଏଣ୍ଟ ହଉନାହିଁ, ହେଲା।
ଏ ପେନାଲ୍ଟି କଲା ପରେ ହଉଛି ସ୍ପେସିଫିକ ପରଫରମାନ୍ସ ଉପରେ ଆପଣ ଦଉଛନ୍ତି।
ହଁ, ଯୋଉ ଯଦି ତାହାର କିଛି କମ୍ପ୍ଲେନ ଅଛି, ଧରାଯାଉ ଆପଣ, ମୁଁ କହୁଥିଲି, ପୂର୍ବରୁ କହିଥିଲି, ଯେତେବେଳେ ଜଣେ କମ୍ପ୍ଲେନ ଆମକୁ କରୁଛି ଯେ ଇଏ ଲୋକ ରେଜିଷ୍ଟ୍ରେସନ ନଉନାହିଁ ଏବଂ ମତେ ଘର ଦଉନାହିଁ ଏବଂ ସିଏ ମତେ ପଇସା ନେଇଯାଇଛି, ପଇସା ଫେରଉନାହିଁ, ଲାଇକ୍ that, ଏମିତି ଗୋଟେ କମ୍ପ୍ଲେନ ଆମ ପାଖକୁ ଆସିଲା, ସେଠି ଆମେ ଯୋଡ଼ିଏ କଥା କରୁଛୁ। ସେ କମ୍ପ୍ଲେନଟା ଗୋଟେ ରେଜିଷ୍ଟ୍ରେସନ କରୁଛୁ, ତାକୁ ନୋଟିସ କରୁଛୁ ଏବଂ ତା ସହିତ ଆମେ ଗୋଟେ ସୁଓମୋଟୋ କେସ୍ ମଧ୍ୟ ତା ନାଁରେ ଆରମ୍ଭ କରୁଛୁ, କାହିଁକି ସେ ଆକ୍ଟ ଭାୟୋଲେଟ କଲା, ରେଜିଷ୍ଟ୍ରେସନ ହେଲା ନାହିଁ ବୋଲି। ତ ଦିଟା ପ୍ରୋସିଡିଂ ଏକା ସାଙ୍ଗରେ ଚାଲୁଛି, ତେଣୁ
ନାଇଁ, ସ୍ପେସିଫିକ ପରଫରମାନ୍ସ ପାଇଁ ଆପଣ ଇନସିଷ୍ଟ କରିବେ କି ଯାହା whatever he has promised, is bound to do that?
ଆଜ୍ଞା?
ଆମର ଯେମିତି ବିଡିଏ କି ସିଡିଏ ରେ ଆମେ ପ୍ଲାନ ଆପ୍ରୁଭ କଲେ, ଭାୟୋଲେସନ ହେଲେ ଆମେ ପେନାଲ୍ଟି ଦେଇକି ରେଗୁଲାରାଇଜ କରିଦଉଛୁ। ଏଠି ଆପଣଙ୍କର
ନା, ଆମର ରେଗୁଲାରାଇଜେସନ କରିବାର କିଛି ନାହିଁ। କମ୍ପାଉଣ୍ଡିଂ ଗୋଟେ ସିଷ୍ଟମ ଅଛି, କିନ୍ତୁ ରେଗୁଲାରାଇଜେସନ ଆମର କରିବା ଆମ ପାଖରେ ଯେ ଜଣେ ଆମେ ପେନାଲ୍ଟି କରିଦେଲୁ ମାନେ ତା ପ୍ରୋଜେକ୍ଟଟା ରେଗୁଲାରାଇଜ ହେଇଗଲା, ସେମିତି ବ୍ୟବସ୍ଥା ପ୍ରାବଧାନ କିଛି ନାହିଁ ଆକ୍ଟରେ। ସେ ରେଜିଷ୍ଟ୍ରେସନ ବାଧ୍ୟ। ଆମେ ତାକୁ କହୁଛୁ ଯେ ତମେ 3 ମାସ ଭିତରେ, 2 ମାସ ଭିତରେ ରେଜିଷ୍ଟ୍ରେସନ ନିଅ ବୋଲି।
ନହେଲେ ଆପଣ ଇଞ୍ଜେକ୍ସନ କରିବେ ତାର ସେଲ୍ ଉପରେ।
ଦିଆଯାଇପାରିବ, ସୁଓମୋଟୋ ରେଜିଷ୍ଟ୍ରେସନ ସିଷ୍ଟମ ନାହିଁ।
ନାଇଁ, ସେ ଯଦି ନ କଲା ତାହେଲେ ଆପଣ ଇଞ୍ଜେକ୍ସନ କରିକି ତାର ପ୍ରୋଜେକ୍ଟ ବନ୍ଦ କରିବେ।
ହଁ।
ଆଚ୍ଛା, ଆଉ ଗୋଟେ କଥା
ଆମ ଅର୍ଡର ଏକ୍ଜିକ୍ୟୁସନ କରିବା ପାଇଁ ଆମେ ସିଭିଲ କୋର୍ଟକୁ ଦଉଛୁ ଯେ ତା ଏଗେନଷ୍ଟ ଆକ୍ସନ ନେବା ପାଇଁ ସାଙ୍ଗେ ସାଙ୍ଗେ।
ଆଜ୍ଞା। ଆଉ ଗୋଟେ କଥା ହଉଛି, ଆମର ରେରା ତ 2017 ହେଲା, ତା ପୂର୍ବରୁ କିଛି ପ୍ରୋଜେକ୍ଟ ଅଛି। ଯଥା ମୁଁ ହଉଛି କଟକ ମ୍ୟୁନିସିପାଲିଟି ଗୋଟେ ଜାଗାଟେ କିଣିଥିଲି, ସେ ଟିଲ୍ ଟୁଡେ ଏପର୍ଯ୍ୟନ୍ତ registration କଲାନି।
ନା, ଯୋଉଗୁଡାକ ଶୁଣନ୍ତୁ, 1/5 ଆକ୍ଟ କହିଲା, 1/5/17 ପୂର୍ବର ଯୋଉ ପ୍ରୋଜେକ୍ଟ ଅଛି, ଇନକମ୍ପ୍ଲିଟ ପ୍ରୋଜେକ୍ଟ, ସେଗୁଡାକ ପାଇଁ ରେରା ଲାଗୁ ହବ। ଇନକମ୍ପ୍ଲିଟ ପ୍ରୋଜେକ୍ଟ କାହାକୁ କୁହାଯିବ? ଯାହାର କମ୍ପ୍ଲିସନ ସାର୍ଟିଫିକେଟ ନାହିଁ। ସେ ପ୍ରୋଜେକ୍ଟ ଯଦି କମ୍ପ୍ଲିଟ ନ ହେଇଛି, ତାର କମ୍ପ୍ଲିସନ ସାର୍ଟିଫିକେଟ ନାହିଁ, ତାହେଲେ ସିଏ ରେରା ରେଜିଷ୍ଟ୍ରେସନ ହେବା ପାଇଁ ବାଧ୍ୟ।
କମ୍ପ୍ଲିସନ ସାର୍ଟିଫିକେଟ ଆଜ୍ଞା ସେତେବେଳେ କିଏ ଦଉଥିଲା ତ କମ୍ପ୍ଲିସନ ସାର୍ଟିଫିକେଟ?
ରେରା ଆକ୍ଟରେ କହିଛି, completion certificate is to be issued by the competent authority. Competent authority is the planning authority.
ଆଚ୍ଛା, ଆମର ଏଠି କ୍ଷେତ୍ରରେ ଆଜ୍ଞା ମ୍ୟୁନିସିପାଲିଟିର ଜାଗା। ମ୍ୟୁନିସିପାଲିଟି ସେତେବେଳେ ଅବଶ୍ୟ ଡେଭଲପମେଣ୍ଟ ଅଥରିଟି ଆକ୍ଟ ଥିଲା।
ହଁ, ଓଡିଏ ଆକ୍ଟ ଅଛି। ଓଡିଏ ଆକ୍ଟ ଅଛି।
ହଁ, ଅଛି।
ଓଡିଏ ଆକ୍ଟରେ ଆପଣଙ୍କର ସେମାନେ ଯୋଉ ଆର୍କିଟେକ୍ଟ ମାନେ କମ୍ପ୍ଲିସନ ସାର୍ଟିଫିକେଟ ଦଉଥିଲେ ଓଡିଏ ଆକ୍ଟ ଅଣ୍ଡରରେ, କିନ୍ତୁ 1 5 1/5
ଆର୍କିଟେକ୍ଟ ସିଭିଲ ଇଞ୍ଜିନିୟର ବି ଦେଇପାରିବ ଆଜ୍ଞା।
1/5/17 ଯେତେବେଳେ ରେରା ଆକ୍ଟ ଆସିଲା, RERA Act supersede all other act ହେଲା। ତେଣୁ ରେରା ଆକ୍ଟରେ କମ୍ପ୍ଲିସନ ସାର୍ଟିଫିକେଟ କହିଲା କମ୍ପିଟେଣ୍ଟ ଅଥରିଟି ଦେବେ। Competent authority has been defined as the planning authority. Plan ଦେଇଛି, ପ୍ଲାନ୍ ଆପ୍ରୁଭ କରିଥିଲା, ସେଇ କମ୍ପ୍ଲିସନ ସାର୍ଟିଫିକେଟ ଦବ, ସେଇ ଅକୁପାନ୍ସି ସାର୍ଟିଫିକେଟ ମଧ୍ୟ ଦବ।
ନାଇଁ, ସେଗୁଡା କଣ ବ୍ୟାକ୍ ଲଗ କୁ ହଉଛି ରେରା ବର୍ତ୍ତମାନ ଟେକଅପ୍ କରିପାରିବ ଯଦି କୋଠି ରହିଛି, ଭାୟୋଲେସନ ରହିଛି?
ହଁ, ଯଦି ଯଦି ଆଜ୍ଞା, ଯଦି 1/5/17 ଇନକମ୍ପ୍ଲିଟ ଥାଏ ତାହେଲେ ହବ। ବହୁତ ପ୍ରୋଜେକ୍ଟ ଆମେ ସେମିତି ଆସୁଛି, ବହୁତ କେସ୍ ସେମିତି ଆମ ପାଖକୁ ଆସୁଛି।
ଆଜ୍ଞା। ହଉ, ଆପଣ ଏଇଟା ବହୁତ ଧନ୍ୟବାଦ, କାହିଁକିନା ବହୁତ ଲୋକ ଆମମାନଙ୍କୁ ସବୁ ପରାମର୍ଶ କରୁଛନ୍ତି, ଆମେ ଉପଯୁକ୍ତ ଉତ୍ତର ଦେଇପାରୁନୁ। ଯାହା ଆପଣ ଆଜି ବେଶ କିଛି ସାରଗର୍ଭକ ଜ୍ଞାନ ଆଜି ହେଲା। ମୁଁ ବରଦା ବାବୁଙ୍କୁ, ଆପଣ ଯୋଉ କହିଲେ ଏଜେଣ୍ଟ ମାନେ 20 ଲକ୍ଷ 25 ଲକ୍ଷ ରୋଜଗାର କରୁଛନ୍ତି, ସେଟା ବରଦାଙ୍କର ଲୋଭ ହବ, ସେ ଛାଡି ଛୁଡିକି ଆମକୁ ସେଥିରେ ପଳେଇବେ। ତେଣୁକରି ଆପଣ ସେଥିପାଇଁ ଟିକେ ବଞ୍ଚେଇକି କରନ୍ତୁ ବ୍ୟବସ୍ଥା। ଏଇଟା ଆଉ ଥରେ ବରଦା ବାବୁ ହବା ଦରକାର, ଏଥର ଆହୁରି କିଛି ରହିବ, କାହିଁକିନା ଏଇଟା ଏତେ ବ୍ୟାପକ ବୋଲି ଆମେ ଜାଣିନଥିଲୁ। ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଟାକୁ ଆଉ ଟିକେ ଆଲୋଚନା କରିବା ଆଉ କିଛି
ଠିକ ଅଛି।
ଯେତେବେଳେ ଆପଣମାନେ ଚାହିଁବେ, ଆମେ ଆପଣମାନଙ୍କୁ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ। ଏପରିକି ବ୍ୟକ୍ତିଗତ ସ୍ତରରେ ଯୋଉମାନେ ଚାହିଁବେ ମଧ୍ୟ ଆମକୁ ଯୋଗାଯୋଗ କଲେ ମଧ୍ୟ ଆମେ ତାଙ୍କୁ ଉଚିତ ପରାମର୍ଶ ଦେବୁ। ଯୋଉଠୁ କଣ୍ଟାକ୍ଟ କରନ୍ତି, କିଛି କହନ୍ତି, ତାଙ୍କ ସମାଧାନ ଆମେ ଚେଷ୍ଟା କରୁ।
କେତେକ ଲୋକ ଆଜ୍ଞା ଦେଖୁଛନ୍ତି। ଆଜ୍ଞା, ମୁଁ ଜଣେ ବିଲ୍ଡର ପାଖରୁ ଖବର ପାଇଲି, ସେ କଣ କରିଛି, ଆଠ ଆଠଟା କରିକିରି ଫ୍ଲାଟ ଦଉଛି ଏକାଠି।
ସେ ଖବର ସବୁ ଆମେ ପାଉଛୁ। ସେଇଟା ଯୋଉ ସେମାନେ ଆଠ ଗୋଟେ ପ୍ଲଟରେ ଚାରିଟା କରୁଛନ୍ତି, ସେଥିରେ ଆମେ ଖବର ମଧ୍ୟ ପାଉଛୁ।
ସେଟା ପାର୍ଟ ପାର୍ଟ କରିକି That is a fraudulent practice.
ନଜରକୁ ଆସିଲାଣି, ଆମେ ତାଙ୍କ ନାଁରେ କେସ୍ ଆରମ୍ଭ କରିଛୁ।
ସେଟା ପୁରା ଫ୍ରଡୁଲେଣ୍ଟ ପ୍ରାକ୍ଟିସ।
ଆଜ୍ଞା।
There is intent, clear cut intention to deceive.
ଆମେ କେସ୍ ଆରମ୍ଭ କଲୁ, ଗୋଟେ ଦିଟା କେସ୍ ଆମେ ଆରମ୍ଭ କରିଛୁ, ସେମିତି କେସ୍ ଆସିଲାଣି।
ଆଜ୍ଞା।
ଠିକ ଅଛି, ବର୍ତ୍ତମାନ ଆମର ସମୟ ହେଇଗଲାଣି। ଆଉ ସାର୍ ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ବାଳ, ସେ ତାଙ୍କର ବହୁ ଆଗ୍ରହ ପ୍ରକାଶ କରି ସମୟ ଦେଇ ଆମକୁ ଯୋଉ ସାଧାରଣ ଆଇନ, ଯୋଉ ରେରା ଆଇନ, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ଆଇନ ଏବଂ ଲୋକଙ୍କର ଏ ବିଷୟରେ ବିଶେଷ ଭାବରେ ଧାରଣା ନଥିବା ବେଳେ ସେ ଖୁବ ପ୍ରାଞ୍ଜଳ ଭାବରେ ଏବଂ ସରଳକୃତ ଭାବରେ ଯେଭଳି ଭାବରେ ଆମକୁ ରେରା ଆଇନ ସମ୍ପର୍କରେ ଅବଗତ କରାଇଲେ, ସେଥିପାଇଁ ଆମେ କୃତଜ୍ଞତା ପ୍ରକାଶ କରୁଛୁ। ଆଉ ଆମର ଯୋଉ ୟୁଟ୍ୟୁବ ଟିକେ ଯୋଉ ଏହା ଦ୍ୱାରା ହବ, ସେ ୟୁଟ୍ୟୁବ ଆଲୋଚନାଟି ତାହା ଶହ ଶହ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆମେ ହଜାର ହଜାର ଲୋକ ସଂଖ୍ୟାକୁ ଏଇ ୟୁଟ୍ୟୁବଟାକୁ ଆମେ ସର୍କୁଲେଟ କରୁଛୁ ଆମର ଚିହ୍ନା ପରିଚୟ ଭିତରେ। ତ ନିଶ୍ଚିତ ଭାବରେ ଭବିଷ୍ୟତରେ ଏହା ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ପ୍ରେରଣା ଦେବ ଏବଂ ଭବିଷ୍ୟତରେ ଦରକାର ପଡ଼ିଲେ ଆମେ ଆଉ ଥରେ ଆଲୋଚନା କରିବା ପାଇଁ ଆପଣଙ୍କୁ ନିମନ୍ତ୍ରଣ କରିପାରୁ। ଏତିକି କହି ଆମେ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦଉଛୁ। ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ବାଳ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଅନୁପ୍ରାଣିତ କରିଥିବାରୁ ଆପଣଙ୍କୁ ବହୁତ ବହୁତ
ନମସ୍କାର। ସମସ୍ତଙ୍କୁ ମୋର ମଧ୍ୟ ଧନ୍ୟବାଦ, ସମସ୍ତଙ୍କୁ ମୋର ମଧ୍ୟ ଧନ୍ୟବାଦ।
ନମସ୍କାର, ନମସ୍କାର, ନମସ୍କାର।